ନିଶା ନିଶା ରାତି ତୁ ମୋ ସାଥୀ, ବୋତଲ ସରିବନି ଏଠି ସାରା ରାତି ପାର୍ଟି। ଚାଖନା ଫାଖନା ରେଡି, ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିବା କଥା ବାକି। ଆରେ ଖସି ଦେ, ଆରେ ଖସି ଦେ, ମୋ କାର୍ଡ ଖସି ଦେ, ପେକେ ବଢେଇ ଦେ ସାଙ୍ଗ, ପେକେ ବଢେଇ ଦେ, ପେକେ ବଢେଇ ଦେ ସାଙ୍ଗ, ପେକେ ବଢେଇ ଦେ। ଓ ଚନ୍ଦ୍ରବାବୁ, ହେଲେ କାଇଁ ସେ ମଦ ଗୁଡା ପିଉଛ କହିଲ? ପୁରା ମଦ ପିଇ ନ୍ୟାସନାଲ ହାଇୱେରେ ଫଡିଆ ମେଲେଇ ପଡୁଛ। ଯଦି ଆନ୍ଧ୍ରା ଟାକୁ ହାବୁଡ଼ରେ ପଡିଗଲା, ଏକାଥରେ ଚକୁଳି କରିଦବ। ଆରେ ମୁଁ ଆଜି ଦେଖିଦେଲି ବୋଲି ସିନା, ନହେଲେ ତ କାମ ବଢି ଯାଇଥାନ୍ତା। ଓହୋ, ଆସ। ଆଚ୍ଛା ଚନ୍ଦ୍ରବାବୁ, ତମେ ମଦ ଗୁଡା ପିଉଛ, ମୁଁ ତମ ମଦ ପିଇବା ପାଇଁ ମନା କରୁଛି ଜାଣିଛ? ମୁଁ କଣ ତମ ଆଜି ପର୍ଯ୍ୟନ୍ତ ଭଡ଼ାଟିଆ ବୋଲି ଭାବିଛି? ତମକୁ ନିଜ ଭାଇ ବୋଲି ଭାବି ତମ ମଦ ପିଇବାକୁ ମନା। ହେଲେ ମୋ ଇଚ୍ଛା ଆଜି ପୂରଣ ହବ ତ? କଥା କଣ କି, 10 ବର୍ଷ ପରେ ମାଇପ ମରିଗଲେ, ସେଇଦିନଠୁ ଶୁଖୁଲା ଖଖରା। ଆଜି 8 ମାସ ତଳେ ଜାଗିରି ମିଆ ବାଡିରୁ ତାଡ଼ି କାଟି ଫେରିଲା ବେଳେ ନଜର ପଡିଲା ଦୂରରୁ ଜଣେ କିଏ ଆସୁଛି। ପାଖକୁ ଯାଇକି ଦେଖିଲା ବେଳକୁ ତା ଛୁଞ୍ଚିଆ ପଦାନ ମାଇପ, ଗୋରା ତକ ତକ ଦେହ, ବାଇଗଣ ପଲେଇ ଆମ୍ବ ଭଳି ଥଲ ଥଲ ତା ଗାଲ। ଆଉ ଏକୁଟିଆ ଦେଖିଲା ପରେ ଆଉ କଣ ସମ୍ଭାଳି ହୁଏ? ତା ଦିହ ତ ଶୀତ ହେଇଗଲା, କୁଣ୍ଢେଇ ପକେଇଲି ଆଉ ଖାଲି ବାଟି କରିଛି। ଖାଲି କହିଲା ହଇଓ ଦୌଡ଼ି ଆସ, ଶଳା ବସିଲା ପାହାର। ଆରେ ଚାକିରି ବାଟରେ ଆମ୍ବ ଗଛ ପ୍ରବଳ, ଛୁଞ୍ଚିଆ ପଦାନା ଆମ୍ବ ତୋଳୁଥା। ଯେମିତି ତା ସ୍ତ୍ରୀ କଥା ଶୁଣିଛି, ହେ ମୋଟା ନମ୍ବା କିଳା ବସେଇଲା ପାହାର ଆଉ ଫାଟିଗଲା। ଏ ନା, ପଛ ଫାଟି ଛତର ଛିଆ। ହେଲେ ଆଜି ସେମିତି ଘଟଣା ଘଟିବନି ତ? ଜାଣିଛି ଜାଣିଛି ଜାଣିଛି, ମୋର ତୋ ଉପରେ ଯଥେଷ୍ଟ ଭରସା ଅଛି। ଆଜି ଯଦି ମୋ ମନ ଶାନ୍ତି ହେଇଯାଏ, 10 ବର୍ଷ ଘର ଭଡ଼ା ନେବିନି, ଡେଲି ପିଇବାକୁ ଦେବି। ନୋ ଘର ଭଡ଼ା, ଡେଲି ପିଇବା ପାଇଁ ଦେବି। ଓ ଚନ୍ଦ୍ରବାବୁ, ମୁଁ ଦେଖିଲି ଯା ତମକୁ ନିଶା ପ୍ରବଳ। ଏଇ ଯୋଉ ଘର ଭଡ଼ା ନ ନବା କଥାଟା ତମର ଆଉ ମନେ ରହିବନି। ତମେ ଗୋଟେ କାମ କର, ତମ ସ୍ତ୍ରୀକି ଡାକ, ମୁଁ ଜଣେଇଦେବି ତମଠୁ ଘର ଭଡ଼ା ନେବିନି। ହଁ, ଡାକ ଡାକ ଡାକ।
ଏ ସତ୍ୟା,
ନୋ ଘର ଭଡ଼ା, ଡେଲି ପିଇବାକୁ ଦେବି।
ମୋ ଘର ଡେଲି
ହଁ, ନୋ ଘର ଭଡ଼ା, ଡେଲି ପିଇବାକୁ ଦେବି।
ମୋ ଘର ଡେଲି।
ଯା।
ଏ ସତ୍ୟା, ସତ୍ୟା।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର ବି କରେ, ମୋର ଭିଲିଆନ ରୋଲ ଜବରଦସ୍ତ। ଇରେ ଅଲରାଉଣ୍ଡର ରେଡି ହେଇଯା। 10 ବର୍ଷ ପରେ ତ ଢିଙ୍କି ଆଜି ଧାନ ପୁତିବ। ଢିଙ୍କି ଦେ ଦୁଲୁକେଇଲୋ ଚମ୍ପା ପୁତେ ଧାନ, ପୁତେ ଧାନ, ପୁତେ ଧାନ, ପୁତେ ଧାନ।
ଆଜ୍ଞା ନମସ୍କାର।
ଘର ଭଡ଼ା ନେବିନି, ମାଗଣାରେ ରହିବ, ଲାଇଫ ଟାଇମ୍ ଯିବ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଦୟାରୁ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ପାଇଛୁ।
ଆରେ ନା ନା, ମୁଁ କିଏ? ଆରେ ଦେଲା ବାଲା ମତେ ଦଉଛି, ମୁଁ ତମକୁ ଦଉଛି। ତମ ସ୍ୱାମୀର ଚାକିରି ଚାଲି ଯାଇଛି, ଅସୁବିଧାରେ ଚଳୁଛ, କେସ୍ ବି ଚାଲିଛି। ତମ କେସ୍ରେ 5 ଲକ୍ଷ ଖର୍ଚ୍ଚ ହବା କଥା, ହେଲେ ମୁଁ ଚନ୍ଦ୍ରବାବୁଙ୍କ କଥା ଦେଇଛି, ଗୋଟାଏ ଟଙ୍କା ଖର୍ଚ୍ଚ ହବନି, କେସ୍ ଜିତେଇବା ଦାୟିତ୍ୱ ହେଲା ମୋର।
ଆପଣ ସତ କହୁଛନ୍ତି?
ବିଦ୍ୟା ରାଣୀ, ମୋ ଜୀବନରେ କେବେ ମିଛ କଥା କହିଛି? ତମେ ଅଧିକ
ଆପଣ ଖାଲି ସେତିକି କରିଦିଅନ୍ତୁ। ତାଙ୍କ ଚାକିରି ଚାଲିଯିବା ଦିନଠାରୁ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଯୋଉଥିପାଇଁ ଦିନ ରାତି ଅହରହର ମଦ ପିଉଛନ୍ତି। ଘରେ ମୋର ବୁଢା ବାପା ମେଡିକାଲରେ ସୁଇପର କାମ କରୁଛନ୍ତି। ତାଙ୍କ ଚାକିରି ଫେରି ଆସିଲେ ଆମ ଘରର ସୁଖ ଶାନ୍ତି ଫେରି ଆସିବ।
ଫେରି ଆସିବ କଣ? ଫେରି ଆସିଲା ବୋଲି ଜାଣ। ତମେ ଖାଲି ମୋ ଉପରେ ଭରସା ରଖ, ଖାଲି ତମ ସ୍ୱାମୀର ଚାକିରି ଫେରିବନି, ତମେ ଏ ଘରେ ମାଗଣା ରହିବ, ହେଲେ ଟିକେ ମୋ କଥା ବୁଝିଲେ ହେଲା।
କହୁନାହାନ୍ତି ଆଜ୍ଞା, ଆପଣ ଯଦି କହିବେ ମୁଁ ଆପଣଙ୍କ ଘରେ ଚାକରାଣୀ କାମ କରିବି।
ଚାକରାଣୀ ପୁଣି ତମେ?
କରୁଥିଲି ଆଜ୍ଞା। ଆଗରୁ ଗୋଟେ ବାବୁଙ୍କ ଘରେ ମୁଁ ଚାକରାଣୀ କାମ କରୁଥିଲି, ହେଲେ ସେ ବାବୁ ବାହାରକୁ ଚାଲିଗଲେ, ମୋ ଚାକିରିଟା ବି ଚାଲିଗଲା। ଆପଣ ଯଦି କହିବେ ମୁଁ ଆପଣଙ୍କ ଘରେ ଚାକରାଣୀ କାମ କରିବି, ଗୋଟେ ଟଙ୍କାଟେ ବି ନେବିନି।
ନା, ତମେ ଚାକରାଣୀ କାମ ପାରିବନି।
କାହିଁକି ପାରିବିନି?
କାହିଁକି ନା ଆମ ଘର 7 ମହଲା ଘର, ଏତେ ଗୁଡ଼ା ପାହାଚ କଣ ତମେ ଚଢିପାରିବ? ତମ ପାଦ ଯାହା ହେଇଛି ତ ପାଲୁଟି ଭଳିଆ ନରମ ନା। ତାପରେ ବି ଆଉ ଗୋଟେ ସମସ୍ୟା, ଆମ ପରିବାରରେ 57 ଜଣ ଲୋକ, ହେ ବଡ ହାଣ୍ଡି ରୋଷେଇ ହଉଛି, ତମେ ସେ ଭାତ ହାଣ୍ଡି ଟେକି ପାରିବ ନା? ତଥାପି ଟିକେ ହାତ ମାରି ଦେଖା ତମେ ପାରିବ କି ନାହିଁ। କଣ ବାବୁ? ଆରେ ଘରେ ମାଗଣା ରହିବ, ତମ ସ୍ୱାମୀର ଚାକିରି ଫେରିବ, ପୁଣି ବାବୁ କଥା କଣ କି, ଏ 10 ବର୍ଷ ତଳେ ମାଇବ ମରିଗଲା, ସେଇଦିନଠୁ ଶୁଖୁଲା କାଠ।
ମାନେ
ସେଇ ଲୋଭରେ ଜଣଙ୍କ ଘରେ ପଶିଥିଲି ଯେ ହେ ମୋଟା ଲମ୍ବା ଖିଆ ଖାଇକି ଆଇଛି।
ଏଇ ଭଲରେ କହୁଛି, ଏଠୁ ଚାଲିଛି, ତା ନହେଲେ।
ଏଇ 6 ମାସର ଘର ଭଡ଼ା ବାକି, ଏବେ ଯାଇବି ତ ଘରୁ ବାହାର କରିଦେବି। ହେଲେ ନା, ମୁଁ ସେମିତି କରିବିନି। କାହିଁକି ଜାଣିଛ ନା, ମୋର ବା ତମ ଉପରେ ପ୍ରବଳ ଲୋଭ। ଟିକେ ଦୟା କର। ବାକି ପ୍ରେସର ତମେ ତ ଦୟାର ସାଗର, ପୁରା ଏମିତି ଦୟା କଲ ଏ ଗାଁ ଗଣ୍ଡାରେ କେହି କାହାକୁ କରିନଥିବେ।
ଏଇ ଭଲରେ ଭଲରେ କହୁଛି, ଏଠୁ ଚାଲିଛି, ତା ନହେଲେ ତୁ ପୁଣି ଥରେ ବାହାର କରିବି। ଆବେ ନିଜ କଣ ବୋଲି ଭାବୁଛୁ? ଆମେ ଗରିବ, ମୋ ସ୍ୱାମୀଙ୍କ ଚାକିରି ଚାଲି ଯାଇଛି, 6 ମାସ ହେଲା ଘର ଭଡ଼ା ଦେଇନି ବୋଲି ତୁମ ଇଜ୍ଜତ ନବୁ?
ତୋ ଇଜ୍ଜତର ମୂଲ୍ୟ ଏମିତି କେତେ କି? ପର ଘରେ କାମ କରିଛୁ କାମ ବାଲି, ତୋ ସ୍ୱାମୀର ଚାକିରି ଚାଲି ଯାଇଛି, ଫୁଟପାଥରେ ମଦ ପିଉଛି। ହଁ, ସାଉଥ ଫିଲ୍ମ ହିରୋଇନ ଭଳିଆ ଦେଖାଗଲୁ, ଟିକେ ହୁକ ପକେଇଦେଲି।
ବାବୁ, ଏ କଣ କହୁଛନ୍ତି?
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ମୋ ଭିଲିଆନ ରୋଲ ଜବରଦସ୍ତ। ହିରୋ ଭଳିଆ କରିଲି, ମୋ କଥା ତୋର ପସନ୍ଦ ହେଲାନି। ଏବେ ମୋ ଭିଲିଆନ ରୋଲ ଦେଖିବୁ ଲୋ ମାଇକିଆ। ଭାରି କାଟୁଛି।
କୋଉଠି?
ଓ ଚନ୍ଦନବାବୁ, ହଁ, ମାନିବାକୁ ପଡିବ। ତା ଲୋକ ଏ ଗାଁ ଗଣ୍ଡାରେ ବି କୋଉଠି ପ୍ରମାଣରେ ନାହିଁ। ଘରେ ରହୁଛ, ଭଡ଼ା ଦଉନ, ପଇସା ନାହିଁ, ମଦ ପିଉଛ, ବାକି ସେଇଟାରେ ପଇସା ଦେଇନ। ତମ ମାଇକିନାକୁ କୋଉ କମ୍ପାନୀ ହଲିକ୍ସ ଦଉଛ? ଶଳା ହାତ ଭାରି ଟାଣ।
ଫୁଟପାଥରେ।
ନା, ସେମିତି ହବ ନାହିଁ। ଶଳା 6 ମାସର ଘର ଭଡ଼ା ବାକି, ମାସକୁ ଗୋଟାଏ, 6ଟା ଥରେ 6ଟା, 17,000 ମଦ ବାକି, 17ଟା, 17 6 23। ତୋ ମାଇପ ମାରିଛି ଦୁଇ, ମାରିବି ତ 25 ମାରିବି, ନହେଲେ ମୋ ଘରୁ ବାହାର।
ତମ କହିବ ଫୁଟପାଥରେ ଶୋଇବ, ଯାଅ ଡାକ।
ଚନ୍ଦ୍ର,
ତମ ସ୍ୱାମୀ କହୁଛି ତମେ ଯାଅ।
ମାରନ୍ତୁ ବାବୁ, ମାରନ୍ତୁ। ଗୋଟିଏ ପାହାର କାହିଁକି କି 25 ପାହାର କାହିଁକି, ଆପଣଙ୍କ ମନ ଶାନ୍ତି ହବା ପର୍ଯ୍ୟନ୍ତ ମାରନ୍ତୁ। ମୋ ସ୍ୱାମୀ କଣ କହିଲେ ଆପଣ କଣ ଶୁଣିପାରିଲେନି? ମୋ ପାଇଁ ସେ ଭୋକ ଉପାସରେ ରହିଯିବେ, ଫୁଟପାଥରେ ଶୋଇବେ। ସ୍ତ୍ରୀ ହେଇ ଏସବୁ ମୁଁ କେମିତି ସହିବି ବାବୁ? ବାବୁ, ନିଜ ଇଜ୍ଜତକୁ ବଞ୍ଚେଇବାକୁ ଯାଇ ମୁଁ ଆପଣଙ୍କୁ ହାତ ଉଠେଇ ଭୁଲ କରିଛି। ମୁଁ ତ ଶାସ୍ତି ପାଇବି, ହେଲେ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ଆପଣ ଆମକୁ ଏ ଘରୁ ବାହାର କରିଦିଅନ୍ତୁ। ଆପଣ ଆମକୁ ଏ ଘରୁ ବାହାର କରିଦିଅନ୍ତୁ।
ନା, ମୁଁ କଣ ତମ ଉପରେ ରାଗିଛି? ମୋର ବା ତମ ଉପରେ ପ୍ରବଳ ଲୋଭ, ଟିକେ ଦୟା କର। ହଉ, କୁଆଡ଼େ ମଜୁରୀ ପଇସା ଆଇଲ, ତମେ କାହିଁ ମତେ ମାଇଲ?
ଆହୁରି ପଚାରୁଛ କାହିଁକି ମାରୁଛେ? ଓ ବାବୁ, ତମେ କେଡ଼େ ବଡ଼ ଭଦ୍ରଲୋକ, ଅନ୍ୟ ଜଣଙ୍କ ଘରେ ପଶି ଜଣେ ମହିଳାକୁ ଏମିତି ବ୍ୟବହାର କରୁଛ, ତମକୁ ଗୋଟେ ଲାଜ ଲାଗୁନି? ଗୋଟେ ପୁରୁଷ ହେଇକି ଗୋଟେ ନାରୀ ଉପରେ ଏମିତି ଅତ୍ୟାଚାର କରୁଛ, ତମକୁ ଟିକେ ଖରାପ ଲାଗୁନି? ତମେ ପୁରୁଷ ନା ନପୁଂସକ?
ହଉ ହଉ, 6 ମାସର ଘର ଭଡ଼ା ବାକି, 17,000 ମଦ ବାକି, ତା ପଚାରିଲେ କାହିଁକି ମାଇଲ?
ତା ବୋଲେ ଜଣେ ସ୍ତ୍ରୀ ଲୋକକୁ ମାରିବ?
ଶଳା କଥା କଣ କି, 10 ବର୍ଷ ହେଲାଣି ରାମଦେବ ବାବାଙ୍କ ବେଶ ଧରି ବୁଲୁଛି। ଭାବିଥିଲି ସଲମାନ ଖାନକି ଦିଟା ଚୁମା ନେଇଯିବି, ମିଳିଲା ନାହିଁ। ମାରିଛି 10ଟା, ବାକି ଅଛି 15।
ନିଅ 50,000। ତମର ସ୍ତ୍ରୀ ଅଛି?
ଶଳା ସିଏ ଥିଲେ ମୁଁ ଏଠି କାହିଁ ଆଇଥାନ୍ତି?
ତୁମର ଝିଅ ଅଛି?
ଶଳା ମୁଁ ତ ବାହା ହେଇନି ଆଉ। ମୂଳରୁ ତ ମାଇପ ନେଇ ଛୁଆ ଆସିବ କୋଉଠୁ?
ତୁମ ଘରେ ତ ତମ ଭଉଣୀ ଥିବ ନା? ଅଛି। ସେ 50,000 ରଖ, ଆଉ ତମ ଭଉଣୀକୁ ମୋ ପାଖକୁ ପଠାଇଦବ। ଗଣି ଗଣି 5ଟା କିସ୍ ଦେବେ।
କରିବି କରେ। ଆମ ଭିଲିଆନ ରୋଲ ଜବରଦସ୍ତ। ଯା ଯା, ଯିବୁ ନା ଏଠି ମାମୁଁ ଘରେ ଦେଖେଇଦେବେ। ସତିଆ, ଏ ବାବୁ ଜଣକ?
ସତ୍ୟ ମହାପାତ୍ର, ବାସ୍ ସତିଆର ସ୍ୱାମୀ।
ତାମାନେ ତମେ ଏଠି ଅଛ ଆଉ ଅଥଚ?
ଥାଉ ବାବୁ, ତାକୁ କିଛି କୁହନ୍ତୁନି। ପରିସ୍ଥିତି
ପରିସ୍ଥିତି
ବାଧ୍ୟ କରିଛି ବାବୁ। 6 ମାସ ହେଲା ଘର ଭଡ଼ା ଦେଇନି, ଘର ମାଲିକ ବେଚିତ କରୁଛି। ଏ ଘରେ ଥାଇ ମଧ୍ୟ 2 ଦିନ ଉପାସରେ ଅଛି। ଏତେ ସବୁ ପରେ ଆମେ ତ ଭୁଲ ବାଟରେ ଯିବା ପାଇଁ ବାଧ୍ୟ ହବୁ।
ତୋର କେତେ?
ଗୋଟିଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସକୁ ଜୀବନ କହନ୍ତି ରେ ମା। ତୁ ଦେଖିବୁ, ବଦଳିଯିବ ଏଇ ଦୁଃଖର ଦିନ, ଆଉ ହସର ବସନ୍ତି ଭଳି ଏ ସୁଖର ଫଗୁଣଟା ନିଶ୍ଚୟ ଫେରିବ ରେ ମା, ନିଶ୍ଚୟ ଫେରିବ।
ମୁଁ କାନ୍ଦୁନି ବାପା, ଆଖିର ଲୁହ ଗୁଡାକ ଆପେ ଆପେ ଏମିତି ଉଛୁଳି ପଡୁଛି, ଚାଲି ଯାଉଛି ବାପା। ତମ କଥା ମାନି ମୁଁ ବହୁତ ଦୂରକୁ ଚାଲି ଯାଉଛି, ହେଲେ ତମେ ତ ସେଠି ନଥିବ ନା। କିଏ ମତେ କହିବ, ମାରେ ମୁଣ୍ଡ ବିନ୍ଧା ହଉଛି, ମୁଁ ଟିକେ ଚିପି ଦେବି? ଆଉ ମୁଁ ଲୁଚି ଲୁଚି କାନ୍ଦିଲା ବେଳେ କିଏ ମତେ କହିବ?
ଏ ଅଭାବୀ ମଣିଷଟାର ସାଥୀ ହଉଛି ଦୁଃଖ, ଆଉ ଏ ଦୁଃଖର ବନ୍ଧୁ ହଉଛି ଏଇ ଲୁହ। ଆଉ ଏଇ ଲୁହ ଗୁଡା ଅମାନିଆ ହେଇ ବହିଗଲା ପରେ ଏ ଅଭାବୀ ମଣିଷଟା ଏକୁଟିଆ ହେଇଯାଏ ରେ ମା। କାନ୍ଦରେ ମା, ତୁ କାନ୍ଦିବ ପରା, ତୋ ଲୁହ ସରିଯିବ।
Doctor, doctor.
Singer, singer, singer.
ଚାଲ, ତୋ କଥା ମୁଁ ଶୁଣିବିନି। କଣ ତୁ କହିବାକୁ ଚାହୁଁଛୁ? ମୋ ପୁଅ ଡକ୍ଟର ହବ।
କଣ ତୋ କଥାରେ?
ଆଉ କଣ ତୋ କଥାରେ?
ହଁ, ମୋ କଥାରେ।
ତୁ ବେଶୀ ଫୁଲେଇଲୁ।
ମୋ ପୁଅ ମୋ ଭଳି ସିଙ୍ଗର ହବ, ଆଉ ସେ ମୋ ଭଳି ଗୀତ ଗାଇବ। ତା ଗୀତ ଯିଏ ଶୁଣିବ ସମସ୍ତେ ପୁରାପୁରି ପାଗଳ ହେଇଯିବେ। ଆମେ ଦୁଇ ଜଣ ମିଶି ଦିନ ରାତି ରିହର୍ସାଲ କରିବୁ ଆଉ ଆମର ଫଲୋଅର୍ସ ବଢିବ।
ଓ, କି ଫୁଲେଇ କଥା କହିଲା ଦେଖ। କଣ କହିଲୁ? ଆମ ପୁଅ ତୋ ସିଙ୍ଗର ହବ?
ହଁ,
ସେ ସିଙ୍ଗର ଫିଙ୍ଗର କିଛି ହବନି।
କାହିଁକି ହେଇପାରିବନି? କାହିଁକି ହେଇପାରିବନି?
କାହିଁକି ହବନି ଏଇଆ ପଚାରୁଛୁ ତ?
ହଁ ହଁ।
ଏ ଏ, ତୋ ପାଖରେ ମୋବାଇଲ ନାହିଁ ପୁରା। ତୁ ଆଜିକାଲି ମୋବାଇଲ ଦେଖୁନୁ ପୁରା। ତମ କଳାକାର ମାନେ ଏବେ ମୋବାଇଲ ଯୋଉ ରିଲ୍ସ କରି ଛାଡୁଛ ନା, ଛି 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 ଛି। ଏଇ କେଇଦିନ ଦେଖିବୁ, ଏଇ ଛୋଟ ଛୁଆ ମୋବାଇଲ ଦେଖୁଛନ୍ତି, ଏ ଯୋଉ ରାନୀ ପଣ୍ଡା, ଏ ଯୋଉ ନିଶା ମହାରଣା, ଯୋଉ ଭାଷା କଥାବାର୍ତ୍ତା ହଉଛନ୍ତି, ତୁ ନିଜେ କହିଲୁ ଦେଖିବା ଟିକେ, ଆମର ଏ ଛୋଟ ଛୋଟ ଛୁଆମାନଙ୍କର କିଭଳି ଇଫେକ୍ଟ ପକଉଥିବ, ସେମାନେ କଣ ଭବିଷ୍ୟତରେ ମଣିଷ ହେବେ? ତେଣୁ ମୁଁ କହୁଛି, ସେ ସିଙ୍ଗର ଫିଙ୍ଗର କିଛି ହବନି, କଳାକାର କିଛି ହବନି, ମୋ ପୁଅ ମୋ ଭଳି ଡକ୍ଟର ହବ।
ଆଚ୍ଛା ଆଚ୍ଛା ଭାଇ, ତମ ଡକ୍ଟର ଗୁଡାକ କୋଉ ଭଲ କହିଲ?
ମାନେ
ଆରେ ବିନା ଫିସରେ ସେ ପରା ରୋଗୀକୁ ଦେଖୁନାହାନ୍ତି।
ଓ
ଆଇସିୟୁରେ ଡେଡ୍ ବଡିକୁ ରଖିଦେଇ ସେ ରୋଗୀମାନଙ୍କୁ ପଇସା ମାଗୁଛନ୍ତି, ଆଉ 2 ଟଙ୍କା ପାଇଁ ସେ ରୋଗୀକୁ ଜମା ବି ଦେଖୁନାହାନ୍ତି। କହିଲ କଣ ନା ଡକ୍ଟର।
ତୁ ବେଶୀ କହିଲା ଭଳି ହେଇଛୁ। ଏଇ କହିଲୁ, ତୋ ଭାଇ ଯେବେ ଡକ୍ଟର ହେଲାଣି, ତୋ ଭାଇ ନାଁରେ ସେମିତି କିଏ ଶୁଣିଛୁ?
ଆଉ
ତୁ ବି ଜାଣିଥା, ସବୁ ଡକ୍ଟର ସେଇଭଳିଆ ବି ନୁହନ୍ତି।
ଭାଇ, ଆଉ ତୁ ବି ଜାଣିଥା ସବୁ କଳାକାର ବି ସେମିତି ନୁହନ୍ତି।
ମୁଁ କିଛି ଶୁଣିବିନି। ମୁଁ କହିଛି ମୋ ପୁଅ ମୋ ଭଳି ଡକ୍ଟର,
ମୁଁ କଥା କହୁଛି, ମୋ ପୁଅ ମୋ ଭଳି ସିଙ୍ଗର ହବ।
Doctor, doctor, doctor.
Singer, singer.
ଓହୋ, ଏଠି କଣ ଚାଲୁଛି?
ଆଚ୍ଛା ସାନ ଭାଇ, ତୁ କହିଲୁ ଦେଖି, ମୋ ପୁଅ କଣ ହବ?
ତୋ ପୁଅ? ତା ମାନେ ତୁ? Oh my God!
ତୁ କଣ ପୁଅ କହିଛୁ? ଆରେ ତୋ ପୁଅ, ଆରେ ତୋର ପୁଣି ପୁଅ କୁଆଡୁ ଆଇଲା? ଆରେ ତୁ କଣ ଏ ଘର ମାନ ସମ୍ମାନ ସବୁ ଧୂଳିସାତ କରିଦେଲୁ?
ମାମୁ,
ଆରେ ଗୋଟେ ଭାଇ ତୋର ଡକ୍ଟର ଆଉ ଗୋଟେ ଭାଇ ତୋର ଇଞ୍ଜିନିୟର, ତୁ ଦିଟା ଭାଇଙ୍କ ମାନ ସମ୍ମାନ ତୁ ଧୂଳିସାତ କରିଦେଲୁ।
ହେଲେ ମାମୁ, ମାମୁ, ମୁଁ କଣ କରିଛି?
ତୋ ଏ କଥା ଶୁଣି ତୋତେ କିଏ ବାହା ହବ ଲୋ?
ହେ ଭଗବାନ, ମତେ ଏସବୁ କଣ ଶୁଣିବାକୁ ପଡୁଛି? ଏ ଗୀତା, ଶୁଣୁଛ? ମତେ ଏ କଣ ଶୁଣିବାକୁ ପଡୁଛି ଗୀତା?
ତୋ ମୁଣ୍ଡ ଶୁଣିବାକୁ ପଡୁଛି, ହେଲା ନା?
ତୁ କାନ୍ଦିବା ଛାଡ଼, ତୁ ଏଥର ମତେ କହିଲୁ ମୋ ପୁଅ କଣ ହବ?
What?
ତୋ ପୁଅ
ହଁ, ମୋ ପୁଅ।
ଇଏ ତୋର ପୁଣି କୁଆଡୁ ପୁଅ ଆଇଲା? ଆରେ ତୋର ଢିଙ୍କି ନାହିଁ କି ସତା ବି ନାହିଁ, ଧାନ କୁଟିଲୁ କେତେବେଳେ ଆଉ ଚାଉଳ କାଢିଲୁ କେତେବେଳେ?
ମୋର ବାପା ମୋର ଅସୁବିଧା କୋଉଠି ରହିଲା?
ଭାଇ, ସମସ୍ତେ ତ ଜାଣିଛନ୍ତି ତମେ ବାହା ହେଇନ, ତେବେ ବାପା କେମିତି ହବ?
ଆରେ ମୂର୍ଖ, ମୁଁ ମୋ ପୁଅ ମାନେ ଆମ ଘରର ପୁଅ କଥା କହୁଛି। ସୂର୍ଯ୍ୟ, ତୁମେ ପାଗଳଟା, କିଛି ବୁଝୁନି।
ଭାଇ, ସରି ଭାଇ, ସରି। ଆକ୍ଚୁଆଲି ମାମୁଁ, କଥାଟା କଣ କି, ଆମ ଗୀତା ଏବେ ମା ହବାକୁ ଯାଉଛନ୍ତି ଆଉ ଆମ ଘରକୁ ନୂଆ ଅତିଥି ଆସୁଛି।
ଥାଉ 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 ଥାଉ, ତୋ ରୋଲଟା ସେତିକି ଥାଉ, ବୁଝିଲୁ?
ଇଏ
ଭାଉଜ ଯାହା କହିବେ ଆମର ଠିକ ସେଇଆ ହବ। ଆଚ୍ଛା ଭାଉଜ,
ଠିକ କହିଛୁ।
କହିଲେ ପାତ୍ର ଆମର କଣ ହବ?
ଇଞ୍ଜିନିୟର ହବ ଆଉ କଣ ହବ?
ହଁ, କଣ ତୋ କଥାରେ?
ଏ
ଏ ରୁହ ରୁହ ରୁହ।
ମାମୁଁ, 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 ଡକ୍ଟର।
ଆରେ ମଞ୍ଜି ନେଇ ଫଳ ହବ।
ମାମୁଁ, ତମେ ଠିକ କହିଲ, ମୁଁ ବି ଇଞ୍ଜିନିୟର, ମୋ ପୁଅ ବି ଇଞ୍ଜିନିୟର।
ଏ ଆରେ ମୁଁ ପଚାରି ତୋତେ କିଏ ବା?
କିଏ ବା?
ମୁଁ ଭାଉଜ ଯାହା କହିବେ ଆମର ଠିକ ସେଇଆ ହବ। ଆଚ୍ଛା ଭାଉଜ, କୁହନା ଆମର କଣ ହବ? ମାନେ ମୁଁ କଣ କହୁଥିଲି କି ଏ ବଡ ଭାଇଙ୍କ ଭଳି ସେ ଡକ୍ଟର ହବ ନା ମୋ ଭଳି ସେ ସିଙ୍ଗର ହବ?
ଏ ସୂର୍ଯ୍ୟ,
ଆଉ ଇଏ କଣ କହୁଛି ନା ଇଞ୍ଜିନିୟର। କଣ ଇଞ୍ଜିନିୟର? ପୋଲ ଖଣ୍ଡେ ତିଆରି କରୁଛନ୍ତି 15 ଦିନ ମା ଠିକ କହିଛନ୍ତି, ପୁଅ ନା ବଡ଼ ବାବୁଙ୍କ ଭଳି ହବା ଦରକାର। ବଡ଼ ବାବୁଙ୍କ ଭଳି ମଣିଷ କୋଟିଏରେ ଗୋଟିଏ ଥାନ୍ତି।
ଏ ସତ୍ୟା, ଏ ସତ୍ୟା, ତୁ ଠିକ ଟାଇମରେ ପହଞ୍ଚିଗଲୁ। ସତ୍ୟା, ତୁ ଠିକ ଟାଇମରେ ପହଞ୍ଚିଗଲୁ। ଆଜିଠୁ ତତେ ସାନ ବୋହୂ ଲାଗିଲା। ଆଉ ଶୁଣ, ଖାଇବା ପିଇବା ରହିବା ଆରମ୍ଭ କରି ତା ମେଡିସିନ କଥା ତୁ ବୁଝିବୁ। କାହିଁକି କହିଲୁ? ସୁସ୍ଥ ଶିଶୁ ସୁସ୍ଥ ନାଗରିକ।
ବାବୁ, ସେଇଥିପାଇଁ ତମେ ଜମା ଚିନ୍ତା କର, ମୁଁ ସବୁ କାମ ସାରି ଠାକୁର ଘରେ ଦୀପ ବସେଇ ରଖିଛି, ସବୁ କାମ ମୁଁ କରିବି।
କିରେ, ତମମାନଙ୍କ ଭାଗ୍ୟ ଭଲ। ଆରେ ମୁଁ ଯଦି ଏ ଖବରଟା ଆଜି ନ ଶୁଣିଥାନ୍ତି, ତାହେଲେ ସୂର୍ଯ୍ୟର ବାହାଘର ଅନ୍ୟ ଜାଗାରେ କରିଥାନ୍ତି।
କାହିଁକି?
କାହିଁକି ମାନେ ମୁଁ ଝିଅ ଠିକ କରିକି ଆସିଛି। ଯଦି ଏ ଖବରଟା ନ ଶୁଣିଥାନ୍ତି, ତାହେଲେ ସୂର୍ଯ୍ୟର ବାହାଘର ଆଉ କୋଉ ଜାଗାରେ କରିଦେଇଥାନ୍ତି।
ମାମୁଁ।
ମାମୁଁ କଣ କିରେ? ମାମୁଁ କଣ କିରେ? ତମ ବାପ ମା ମରା ଦିନ ଠାରୁ ମୁଁ ଯଦି ତମ ମାନଙ୍କ ପାଇଁ କିଛି କରିନଥାନ୍ତି, ତାହେଲେ ଶେଷ ବେଳକୁ କଣ ଏଇଆ ଦେଖିବାକୁ ଥିଲା? ଆରେ ଶେଷ ବେଳକୁ ଏ ଘରେ ଏ ମତେ କେହି ପାଟି ଲାଗୁନଥାନ୍ତେ। ଏ ଏତେ ବଡ ଖୁସି ଖବରଟା ଶୁଣିକି ଆଜି ମୁଁ ପୁରା ଖୁସି ହେଇଗଲି। ହଉ ହଉ, ଏ ଖୁସିରେ ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଦିଟା ସୁଗାର ଫ୍ରି ମିଠା ବାଣ୍ଟିଦେବି।
ହଁ, ବାଣ୍ଟି ଦିଅ, ବାଣ୍ଟି ଦିଅ।
ଆଉ ଗୋଟେ ବୋଉମା, ଗୋଟେ କଥା ଶୁଣିବ?
ମାମୁଁ ପୁରା ଫୁଲ ଖୁସି।
ତମେ ଯେତିକି ବର୍ଷ ହେଲା ଏ ଘରକୁ ଆସିଲ, ଏମାନେ ସବୁ ଛୋଟ ଛୋଟ ହେଇଥାନ୍ତି। ମୁଁ ଯେତେବେଳେ ଏ ଘରକୁ ଆସେ, ସେମାନେ କଣ କରନ୍ତି ନା ମୋ ପିଠା ଜମା ଛାଡ଼ନ୍ତି। ଆରେ ଆଉ ଗୋଟେ ଖୁସି ଖବର ହେଲା, ଆଉ ଗୋଟେ ଖୁସି ଖବର। ହଁ, ମୋ କଥା ମନେ ପଡୁନାହିଁ ଆଉ। ହଁ ବୋଉମା, ଶୁଣ ଗୋଟେ ହସ କଥା। ଦିନେ ମୁଁ ଏ ଘରକୁ ଆସିଥାଏ, ମୋ ଭଉଣୀ ତାରେ କଣ କରୁଛି ନା ରୋଷେଇ ଘରେ କଣ କାମ କରୁଛି। ଆଉ ଏଇଟା କଣ ହେଇଛି ନା ବଙ୍ଗଳାରେ ବସିଛି। ଆରେ ବଙ୍ଗଳାରେ ବସିଛି ତ ବସିଛି, ହଗି ଦେଇଛି ଆଉ ହଗି ଦେଇକି ତା
ମାମୁଁ,
ସାନ ଭାଇ,
ଉପରେ, ଆରେ ହଗି ଦେଇକି ତା ଉପରେ ବସିକି ଦି ହାତରେ ଚକୁଡୁଛି।
ହଗୁରା ହଗୁରା ତମେ ହଗୁରା।
ଆଉ ମୁଁ ହାଁ ହାଁ କରିକି ଯେମିତି ତାକୁ ଉଠେଇ ଦେଇଛି, ଆରେ ଏତିକି ଟିକେ ତ ମୋ ପାଟିରେ ପଶିଗଲା।
ଏଡ଼େ ଅସନା କଥା।
ଆଉ ମୁଁ ଦଶା ପଶିଗଲା।
ଏ ମାମୁଁ, ତମେ ଖାଇଦେଲ ତାକୁ।
ଆରେ କଣ କରିବି, ମୋ ପାଟିରେ ଟିକେ ପଶିଗଲା। ଆଉ ଆରେ ସେଇ ହଗୁରା ଗାଣ୍ଡି ଆଜି ମୋର ଇଞ୍ଜିନିୟର। ଆରେ ମୋ ଛାତି ଖାଲି କୁଣ୍ଢ ମୋଟ ହେଇଯାଉଛି।
ଠିକ କହିଛୁ।
ହଉ, ସମସ୍ତେ ମନେ ରଖ, ମୁଁ ଯେତେବେଳେ କିଛି କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି। ହଉ ହେଲା, ମୁଁ ଏଥର ଯାଉଛି। ହଉ ବୋଉମା, ମୁଁ ଏଥର ଆସୁଛି।
ଏ ସୂର୍ଯ୍ୟ, ଶୁଣ, ଆଜି ମୋର ଗୋଟେ ମେଜର ଓଟି ଅଛି, ମୁଁ ଆସୁଛି। ମୁଁ ଫୋନ କଲେ ତୁ ମୋବାଇଲ ବୁଝିବୁ, ହେଲା? ଆଉ ଗୋଟେ କଥା ପଚାରିବି। ଆରେ ଶ୍ରାବଣୀ, ଆମର କଣ ହବ?
କଣ ହବ?
ଆମ ପୁଅ ଡକ୍ଟର ହବ।
ମା, ମୁଁ ଯାଉଛି, ତେଣେ ମୋର ବହୁତ କାମ ଅଛି। ଦିଦି ମ, ତମେ କାହିଁ ଠିଆ ହେଇଛ? ତମେ କଣ ଗୀତ କ୍ଲାସ ଯିବନି କି? ଶୀଘ୍ର ଆସ।
ହଁ, ଶୁଣ ଶୁଣ, ତୁ ଜଲ୍ଦି ରୋଷେଇ କରିଦେ, ମୁଁ ଖାଇକି ଯିବି। ଏଇ, ତୁ ଏମିତି ଆଲୁ କରୁଛେ? ସତ୍ୟ କଣ କହିଲା ବୁଝିପାରିଲୁନି କି?
କଣ କହିଲା?
ଆଜିଠାରୁ ଭାଉଜ ତୋର ନୁହେଁ। ଏ ଶୁଣ, ୱିଦାଉଟ୍ ପରମିଶନ ତୁ ଯେମିତି ମୋ ଭାଉଜକୁ ଟଚ୍ ନ କରୁ। ଏଇ, ବଡ ଭାଇ କଣ କହିଲା ତୁ ଶୁଣି ପାରିଲୁନି କି?
କଣ କହିଲେ?
ଆଜିଠାରୁ ଭାଉଜଙ୍କର ରେଷ୍ଟ ଦରକାର। ତୁ ଯାଉନୁ।
ତୁ ଯାଉନୁ।
ମୁଁ ଜମା ଯିବିନି, ତୁ ଯା।
ଏ ଚଣ୍ଡୀ, ତୁ ଯାଉନୁ।
ତୁ ଯାଉନୁ।
ତୁ ଯାଉନୁ।
ତୁ ଯା।
ଆରେ ଦିଅ, ଆରେ ଦଉନ।
କଣ?
ମୋର ଅଫିସ ଟାଇମ ପରା ହେଇଗଲାଣି, ଦଉନ।
ମାନେ?
ମାନେ କଣ ଜାଣିପାରୁଛ?
ତମେ ଅଲଗା, ମୁଁ ଅଲଗା।
ହ୍ୟାଲୋ ମ୍ୟାଡମ, ଗୋଟେ ପିଲା ନ ହଉଣୁ ସ୍ୱାମୀ ପ୍ରତି ଏତେ ଅବହେଳା।
ମାନେ?
ମାନେ?
କଣ କହୁଛ ତମେ? ଦେଖ, ତମର ଅଫିସ ଟାଇମ୍ ହେଇଗଲାଣି, ତମେ ଅଫିସ ଯାଅ। ମୋର ଘରେ ବହୁତ କାମ ଅଛି, ମୁଁ ଘରକୁ ଯିବି, ତମେ ଅଫିସ ଯାଅ।
କେତେ ଲାଜ! ଯଦି ଏତେ ଲାଜବତୀ, ଏତେ ଘଟଣା ଘଟିଲା କେମିତି?
କଣ ଘଟଣା ଘଟିଲା?
କଣ ଜାଣିପାରୁନ ଯେ?
ନା।
ଆରେ, ଆମ ଘରକୁ ନୂଆ ଅତିଥି ଆସୁଛି କେମିତି?
ଦେଖ, ତମର ଅଫିସ ଟାଇମ୍ ହେଇଗଲାଣି, ତମେ ଅଫିସ ଯାଅ, ମୋର ବହୁତ କାମ ଅଛି।
ୱେଟ୍, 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 ଗୋଟିଏ, ପ୍ଲିଜ, ଗୋଟିଏ ମିନିଟ୍।
ଜମା ନୁହଁ। ଆରେ ବାବା, ଘରେ ସତ୍ୟା ଅଛି, କାମ।
ତୁ ଠିଆ ହେଇଛୁ କାହିଁକି? ଯେତେ ଶୀଘ୍ର ତୋ ବଡ଼ ଭାଇକୁ ଜଣା। ଭାଉଜଙ୍କର ଯେମିତି ହଉନା କାହିଁକି, ଯେତେ ଶୀଘ୍ର ସେନ୍ସ ଆସିବା ଦରକାର।
ଏଇ ତ ବଡ଼ ଭାଇ ଆସିଲେଣି। ଭାଇ, ଗୀତା ଠିକ ଅଛି ତ? ଗୀତା ସେନ୍ସ ଫେରିଲାଣି ତ ଭାଇ?
ଭାଇ, ଯଦି କିଛି ପ୍ରୋବ୍ଲେମ ଅଛି ତାହେଲେ ତମେ ସିଜରିଆନ କରିଦିଅ। ଏ ନର୍ମାଲ ଡେଲିଭରିକୁ ତମେ ଜମା ବି ଦରକାର କରନି। ବାବୁ, ମାଙ୍କ କଣ୍ଡିସନ କେମିତି ଅଛି? ସେ ଭଲ ହେଇଯିବେ ତ? ଭାଇ, କୁହ ଭାଇ।
ବୋହୂମାଙ୍କ ଅପରେସନ ସରିଯାଇଛି, ବର୍ତ୍ତମାନ ସେନ୍ସ ବି ଫେରି ଆସିଛି, କିନ୍ତୁ
କିନ୍ତୁ କିନ୍ତୁ କିନ୍ତୁ ପୁଣି କଣ? ଭାଇ କୁହ, କଣ ହେଇଛି? ଭାଇ, ତମେ ଚୁପ୍ ରହୁଛ କାହିଁକି?
କିନ୍ତୁ କଣ ବଡ଼ ଭାଇ?
କୁହ ଭାଇ, କଣ ହେଇଛି?
କୁହ ଭାଇ, କୁହ।
ଭାଇ କୁହ ଭାଇ।
ଆକ୍ସିଡେଣ୍ଟ ପରେ ପିଲାଟାର କଣ୍ଡିସନ ଏତେ ଖରାପ ହେଇଗଲା ଯେ ଶତ ଚେଷ୍ଟା କଲା ପରେ ବି ପିଲାଟା ମରିଗଲା। ସାନ ବୋହୂ, ତମର ଏବେ ଅପରେସନ ସରିଛି, ଅଥଚ ତମେ ବେଡରେ ଉଠି ଆସିଲ।
ବଡ଼ ଭାଇ, ମୋ କୁହ ବଡ଼ ଭାଇ, ମୋ ପୁଅ କାଇଁ? କାଇଁ ମୋ ପୁଅ? ସତ୍ୟା, ଶ୍ରାବଣୀ, ମୋ ପୁଅକୁ ଦେଖିଛ? ମୋ ପୁଅ କାଇଁ? ଏଇ, ତମେ ଏଇଠି ଛିଡ଼ା ହେଇଛ, ମୋ ପୁଅ କାଇଁ? ମୋ ପୁଅ କାଇଁ? ସମସ୍ତେ କିଛି କହୁନ, ନୀରବ ହେଇ ଠିଆ ହେଇଛ। କୁହ ବଡ଼ ଭାଇ, ମୋ ପୁଅ କାଇଁ?
ବୋହୂମା,
କୁହ ବଡ଼ ଭାଇ, ମୋ ପୁଅ କାଇଁ? ଦିଦି କହୁଥିଲେ ମୋର ପୁଅଟିଏ ହେଇଥିଲା, ବହୁତ ସୁନ୍ଦରିଆ ହେଇଥିଲା। କୁହ ବଡ଼ ଭାଇ, ମୋ ପୁଅ କାଇଁ? କୁହନ୍ତୁ ବଡ଼ ଭାଇ।
ବାବୁଆଣୀ,
ଏ ଦୂର, ମୋ ପୁଅ ବଡ଼ ଭାଇଙ୍କ ସ୍ୱପ୍ନର ଡକ୍ଟର, ମୋ ପୁଅ ଶ୍ରାବଣୀଙ୍କ ସ୍ୱପ୍ନର ସିଙ୍ଗର, ମୋ ପୁଅ ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର। କୁହ କୁହ ବଡ଼ ଭାଇ, ମୋ ସ୍ୱପ୍ନର ରାଜକୁମାର କୁଆଡ଼େ ଗଲା? କୁହ ବଡ଼ ଭାଇ, ମୋ ସ୍ୱପ୍ନର ରାଜକୁମାର କୁଆଡ଼େ ଗଲା? କୁହନ୍ତୁ ବଡ଼ ଭାଇ, ଆପଣଙ୍କୁ ଏ ଗୀତାର ନିୟମ।
ପିଲାଟାର ସାନ ବୋହୂ, ପିଲାଟାର କଣ୍ଡିସନ ଏତେ ଖରାପ ଥିଲା ଯେ ଶତ ଚେଷ୍ଟା ପରେ ବି ମୁଁ ତାକୁ ବଞ୍ଚେଇ ପାରିଲି।
ବଡ଼ ଭାଇ, ବଡ଼ ଭାଇ ମିଛ କହୁଛନ୍ତି ନା? ତମେ କିଛି କହୁନ କାହିଁକି? ବଡ଼ ଭାଇ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ନା ବଡ଼ ଭାଇ?
ଗୀତା, ସାମ୍ନା କରିବାକୁ ଧୈର୍ଯ୍ୟ ରଖ ଗୀତା, ଧୈର୍ଯ୍ୟ ରଖ। ଗଛ ଥିଲେ ଡାଳ କଅଁଳେ, ଫଳ ଫୁଟେ, ଫୁଲ ଫୁଟେ, ଆଉ ସେ ଗଛର କିଛି ହେଇଗଲେ ସେ ଗଛଟା ବେସାହାରା ହେଇଯାଏ ଗୀତା।
ତାହେଲେ
ବାବୁଆଣୀ, ନଈ ସେ ନାଉରୀ ବି ସେ,
ଆମେ ତ କେବଳ ସେ ନଈର କାଷ୍ଠ। ତମେ ସେ ଉପରବାଲାଙ୍କ ଉପରେ ଭରସା ରଖ, ସେ ତ ସବୁ କିଛି ଠିକ କରିଦେବେ। ତାହେଲେ ମୁଁ କାହିଁକି ଆଉ ବଞ୍ଚିବି? କାହିଁକି ବଞ୍ଚିବି ମୁଁ? ସେ ମେଡିକାଲ ଭିତରକୁ ଯିବିନି। ମତେ ମାରି ଦିଅନ୍ତୁ, ମତେ ମାରି ଦିଅନ୍ତୁ, ମାରି ଦିଅନ୍ତୁ ଭାଇ, ମତେ ମାରି ଦିଅନ୍ତୁ। ଭାଉଜ, ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭାଉଜ। ଝଡ଼ ଆସିଲେ ଗଛ ଭାଙ୍ଗିଯାଏ, ହେଲେ ମାଟି ମାକୁ କିଏ କଣ କେବେ ଚୋରେଇ ନିଏ? ଝଡ଼ ଆସିଲେ ବର୍ଷା ହୁଏ, ପୁଣି ତାଙ୍କର
ବୋହୂ,
ମୁଁ କାହାର କି ଦୋଷ କରିଥିଲି? ଅପରାଧ କରିଥିଲି? ତାହେଲେ କାହିଁକି ଉପରବାଲା ମତେ ଏତେ ବଡ ଶାସ୍ତି ଦେଇଦେଲେ? କାହିଁକି ଶାସ୍ତି ଦେଇଦେଲେ?
ମଣିଷ ତ ଅନେକ କିଛି ଆଶା କରିଥାଏ, ଆଉ ତା ଆଶା ତା ପାଇଁ ମହାନ। ହେଲେ ସେ ଆଶାକୁ ପୂରଣ କରିବା ପାଇଁ ଈଶ୍ୱରଙ୍କ ଇଚ୍ଛାରେ ତ ଚାଲିବାକୁ ହୁଏ ବୋହୁମା। ଆମେ ସମସ୍ତେ ତ ପରିସ୍ଥିତିର ଦାସ, ଆମକୁ ଈଶ୍ୱରଙ୍କ ନିଷ୍ପତ୍ତିକି ମାନି ନେବାକୁ ହବ।
ଗୀତା, ତମେ ପରା ସର୍ବଂସହା ଧରିତ୍ରୀ। ଛାତିକୁ ପଥର କର ଗୀତା, ଛାତିକୁ ପଥର କର। ତମେ ଦେଖିବ ଦିନ ପରେ ରାତି, ଦୁଃଖ ପରେ ସୁଖ କେମିତି ଆସେ। ତମେ ଦେଖିବ ଗୀତା, ତମ ଓଠରେ ପୁଣି ହସ ଫୁଟିବ, ଆଉ ସେ ହସରେ ଆମେ ସମସ୍ତେ ହସିବା, ଆଉ ଆମ ଅଗଣାରେ ହସର ବେଦୀ ବନ୍ଧା ହବ। ଦେଖିବ ଗୀତା, ଆମ ଘରକୁ ହସର ଫଗୁଣ ଫେରିବ।
ଏ ସୂର୍ଯ୍ୟ, ଆମ ଘରକୁ ଆସୁଥିବା ସୁଖଟା ପରା ବାଟ ମରା ହେଇଯାଇଛି,
ଭାଇ,
ଆଉ ସେ ଆମ ଘରକୁ ଫେରିବନି ବୋଲି ଆମ ଘର କାନ୍ଥରେ ପରା ଲେଖି ଦେଇଛି।
ଭାଇ, ତମେ ଯଦି ଏ ସମୟରେ ଏମିତି ଧୈର୍ଯ୍ୟହରା ହେଇଯିବ, ଆମକୁ ସାହସ ଦବ କିଏ? ତମେ ପରା ଆମ ଆଶାର ଆଶା ଭାଇ।
ହେ ସୂର୍ଯ୍ୟ, ଡାକ୍ତରମାନଙ୍କ ଠାରୁ ସବୁ ସତ ଜାଣି ସାରିବା ପରେ ମୋ ଧୈର୍ଯ୍ୟର ହିମାଳୟ ପାହାଡ଼ଟା ଆଜି ଖଣ୍ଡ ବିଖଣ୍ଡିତ ହେଇ ଗଳି ପଡୁଛି ରେ ସୂର୍ଯ୍ୟ।
ଭାଇ,
ଆଉ ସତ କଥା ଜାଣି ସାରିବା ପରେ
ଭାଇ, ସତ ଏମିତିକା ସତ? କୁହ ଭାଇ, କୁହନ୍ତୁ ଭାଇ, କି ସତ?
କୁହ ଭାଇ,
କୁହନ୍ତୁ ଭାଇ, କି ସତ? ଭାଇ, ତମେ ଚୁପ୍ ରହିଲ କାହିଁକି? କୁହ ଭାଇ, କୁହ, କେମିତିକା ସତ? ଭାଇ କୁହ।
କୁହ ଭାଇ, କୁହ। ତମେ କିଛି ଲୁଚାଉଛ, କିଛି କହିବାକୁ ଚାହୁଁଛ?
ଭାଇ, ଚୁପ୍ ରହିଲ କାହିଁକି? କୁହ ଭାଇ, କୁହ।
କୁହ ଭାଇ, କୁହ ଭାଇ।
ଭାଇ, ତମେ ଚୁପ୍ ରୁହନି, କୁହ ଭାଇ।
ସତ କଥାଟା ହଉଛି, ଆମ ବୋହୂ ଆଉ କେବେ ମା ହେଇପାରିବେନି।
ଗିଟାର ବାଜିଲା, ଭିଲିଆନ ଆସି ପହଞ୍ଚିଲା। କଣ ବାଜିବା କଥା? କମନ ମ୍ୟୁଜିକ ବଜାବେ ବଜାବେ। ଅଲରାଉଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର ବି କରେ। ଭିଲିଆନ ରୋଲ ଜବରଦସ୍ତ।
କିନ୍ତୁ ମୁଁ ଆପଣଙ୍କୁ ଚିହ୍ନେ ନା କି ଜାଣେ।
ଦେଖା ହେଲା, ଚିହ୍ନା ପରିଚୟ ବି ହବ, କଥାବାର୍ତ୍ତା ବି ଆଗକୁ ବଢିବ।
ଏଇଟା ପାଗଳଟା କି?
ମୋ କଥା ଶୁଣିଲା ପରେ ତମେ ବି ପାଗଳି ହେଇଯିବ। ତମ ପାଦ ତଳୁ ମାଟି ଖସି ପଡିବ ଆଉ ଏ ଆକାଶ ତମ ମୁଣ୍ଡ ଉପରେ ଛିଡି।
ଶୁଣ, ଯାହା କହିବାର ଅଛି ଜଲ୍ଦି କୁହ, କାହିଁକି ନା ମୁଁ ଏବେ ତ ଟେନସନରେ ଅଛି।
ତମେ କଣ ପାଇଁ ଟେନସନରେ ଅଛ?
ଦେଖ, ତମର କଣ କହିବାର ଅଛି ମତେ କୁହ। ଜାଣିଛ, ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ପିଲାଟା ଜନ୍ମ ହଉ ହଉ ମରିଗଲା।
ସେ କଥା ବି ଜାଣେ।
ଆଉ ଆପଣ କଣ କଣ ଜାଣିନାହାନ୍ତି କହୁନାହାନ୍ତି?
ତମ ଭାଉଜ ଜୀବନ କାଳ ଭିତରେ କେବେ ମା ହେଇପାରିବେନି।
ହେଲେ ଆପଣ ଏସବୁ ଜାଣିଲେ କେମିତି?
ମୁଁ ଯାହା ଜାଣିଛି, ତମେ କି ତମ ପରିବାର କେହି ଜାଣିନ। ତମ ଭାଉଜଙ୍କ ପିଲାଟା ଏମିତି ସେମିତି ମରିନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ଇଞ୍ଜେକ୍ସନ ଦେଇଛି ତୋ ବଡ ଭାଇ ଅମ୍ଳାନ ସାମନ୍ତରାୟ।
ଚୁପ୍ କର କହୁଛି, ଚୁପ୍ କର। ଚାଲିଯାଅ ମୋ ଆଖି ସାମ୍ନାରୁ। ମୋ ବଡ ଭାଇଙ୍କ ନାଁରେ ଏତେ ବଡ କଥା କହିବାକୁ ତମର ସାହସ ହେଲା କେମିତି? ମୋ ବଡ ଭାଇ ଯଦି ଏ କଥା ଜାଣନ୍ତି ତାହେଲେ ତମ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ?
ଏ କଥା ଯଦି ବାହାରେ ପ୍ରକାଶ ପାଇଯାଏ କଣ ହବ ତମ ଭାଇଙ୍କର ଅବସ୍ଥା, ସେ କଥା ତମେ ଜାଣିଛ?
ତମେ ଏଠି?
କଣ ଚିହ୍ନି ପାରିଲ ବୋଧେ?
ଓ, ସେଦିନ କଲେଜରେ ଖାଇଥିବା ଶକ୍ତ ଚାପୁଡ଼ାଟାକୁ ମନ ନାହିଁ ବୋଧେ।
ଆରେ ବାଦଲ, ତୁ ମାଇଚିଆଟା କି? ତାତେ ଝିଅ ପିଲା ବି ମାରୁଛି।
ଦେଖ ଭାଇ, ମୁଁ ଏବେ କଣ କରୁଛି। ଦେଖ ଶ୍ରାବଣୀ ସାମନ୍ତରାୟ, ଏଇ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ।
ତ ମୋ ଗୀତା ଭାଉଜ ଓଟିରେ ଶୋଇଛନ୍ତି,
ଆଉ ତାପରେ?
ତାଙ୍କ ପାଖରେ ତାଙ୍କ ନବଜାତ ଶିଶୁ ଶୋଇଛି।
ଆଉ ତାପରେ?
ମୋ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି।
ଭିଡିଓଟାକୁ ଟିକେ ଜୁମ୍ କରିକି ଦେଖ, ସେଥିରେ କଣ ଲେଖା ହେଇଛି।
ପଏଜନ।
Yes! ସେଇ ପଏଜନ ଇଞ୍ଜେକ୍ସନ ଦେଇ ତୋ ଭାଇ ଅମ୍ଳାନ ସାମନ୍ତରାୟ ଛୁଆଟାକୁ ମାରି ଦେଇ।
ଏଇ କଥା ଯଦି ବାହାରେ ପ୍ରକାଶ କରି ଦିଆଯାଏ, ଲୋକେ ଢେଲା ପଥର ମାରି ତ ଡକ୍ଟର ଭାଇଟାକୁ ମାରି।
ବାଦଲ, ଏଥିରେ ଯୋଉ ଇଞ୍ଜେକ୍ସନଟା ଯିଏ ତାକୁ ଦଉଛନ୍ତି ସେ ତମ ଭଳି ଦେଖାଯାଉଛନ୍ତି। ତାମାନେ ତମେ?
ତୋ ବଡ ଭାଇ ଆରେଷ୍ଟ ହବ, ତା ଡାକ୍ତରୀ ସାର୍ଟିଫିକେଟ କ୍ୟାନସଲ ହବ, ଆଉ ତା ନର୍ସିଂ ହୋମରେ 25 କିଲିଆ ତାଲା ପଡ଼ିବ, ତାଲା।
ଏଇ କଥା ଯଦି ବାହାରେ ପ୍ରକାଶ କରି ଦିଆଯାଏ, ଲୋକେ ଢେଲା ପଥର ମାରି ତ ଡାକ୍ତର ଭାଇଟାକୁ ମାରି।
ତମେ ସେମିତି କୁହନି ବାଦଲ। ମୋ ଭାଇ ହଉଛନ୍ତି ଆମ ଘରର ମଝି ଖୁଣ୍ଟ। ସେ ଖାଲି ମୋ ବଡ ଭାଇ ନୁହନ୍ତି, ସେ ହଉଛନ୍ତି ମୋ ବାପା ମା ସବୁ କିଛି। ସେ ଯଦି ଆରେଷ୍ଟ ହେଇଯିବେ ତାହେଲେ ଆମ ଘରର ଛାତଟା ଭୁଶୁଡ଼ି ପଡ଼ିବ। ଏମିତିରେ ଆମ ଘର ସୁନାମିର ଝଡ଼ ଉଠି ସାରିଛି। ଆମ ଭାଇ, ମୋ ଭାଇ ଯଦି ଜେଲ୍ ଚାଲିଯିବେ ତାହେଲେ ଆମେମାନେ ସମସ୍ତେ ମରିଯିବୁ, ମରିଯିବୁ ଆମେ।
ବର୍ବାଦ ହେଇଯାଇଛି ଏ ବାଦଲ। ଆବେ ମନେ ପକା ଶ୍ରାବଣୀ, ସେଦିନ କଲେଜରେ ଥାପଡ଼ ମାରି ନଥିଲୁ ଯେ ତୋ ଭାଇକୁ କହି ତତେ କଲେଜରୁ ବାହାର କରିଦେଲି। ତୋ ଭାଇଠୁ ପ୍ରତିଶୋଧ ନବା ପାଇଁ ତମ ନର୍ସିଂ ହୋମରେ ମୁଁ ବେହେରା ଭାବରେ କାମ କରୁଛି। ସୁଯୋଗକୁ ଅପେକ୍ଷା କରିଥିଲି, ହେଲେ ସେ ସୁଯୋଗଟା ଆଜି ମତେ ମିଳିଗଲା।
ତୋରି ଭାଇମାନଙ୍କ ପାଇଁ ଏ ଅଲରାଉଣ୍ଡର ଅଗସ୍ତ୍ୟା 5 ବର୍ଷ ଜେଲ ଦଣ୍ଡ, ଆଉ ତୋ ଭାଇ ଘରେ ରହି ମଧ୍ୟ ଜେଲ ଦଣ୍ଡ ଭୋଗିବ। ତୋରି।
ଭାଇମାନଙ୍କ ପାଇଁ ଏ ଆଖି କାନ୍ଦିଛି, ତୋରି ଭାଇମାନଙ୍କ ପାଇଁ ଏ ଆଖିରୁ ଲୁହ ଝରିଛି। ସେମାନଙ୍କ ଛାତିରୁ ଲହୁ ଝରିବ। ମାରିବି ଦେବି ଶଳାକୁ, ବଲ ବଲ କରି ମାରିବି।
ବାଦଲ, ମୋ ଭାଇଙ୍କର କିଛି ବି ଦୋଷ ନାହିଁ ବାଦଲ। ସେଦିନ ମୋରି ଭୁଲ ପାଇଁ ମୋ ଭାଇ ତମକୁ କଲେଜରୁ ବାହାର କରିଦେଇଥିଲେ। ବାଦଲ, ତମେ ମୋ ଭାଇଙ୍କୁ ଦୋଷ ଦିଅନି। ତମର ଯଦି ଶାସ୍ତି ନେବାର ଇଚ୍ଛା ତାହେଲେ ଆସ, ମତେ ତମେ ମାର, ହେଲେ ମୋ ଭାଇଙ୍କର କିଛି ବି ଦୋଷ ନାହିଁ।
ତୁମକୁ ମାରିଲେ କିଛି ଲାଭ ହବନି ଶ୍ରାବଣୀ ମ୍ୟାଡାମ। ଏମିତି ଜାଗାକୁ ମାରିବି ମଲା ଯାଏ ଚିହ୍ନ,
ଇଏ ବାଦଲ,
ଅବେକା ଚିହ୍ନ ପୁଣି ଅଲିଭା ଚିହ୍ନ, ମଲା ଯାଏ ସେ ଚିହ୍ନ ତମ ଦେହରେ ସତେଜ ହେଇ ରହିବ।
ଆରେ ବାଦଲ, ଆବେ କି ଚିହ୍ନ ଦବୁ?
ଭାଇ, ପ୍ରେମର ଚିହ୍ନ ଭାଇ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର ପ୍ରେମ କର ପ୍ରେମ କର। କାନରେ ହାତ ଦେଇଦିଅ। ଏ ମୁଁ
ତମର ଫେସବୁକ୍ ଅଛି ନା?
ଅଛି, ସବୁ ଅଛି।
ଗୋଟେ କାମ କର ଭାଇ, ଏ ଭିଡିଓଟାକୁ ସବୁଥିରେ ସେୟାର କରିଦିଅ, ତାପରେ ଦେଖିବା ଏ ଭାଇ ଭଉଣୀ ଦି ଜଣଙ୍କର କଣ କରିବେ।
ଆଚ୍ଛା ବାଦଲ, ଛାଡ଼ିଦେବି, ତାର ହେଡଲାଇନଟା କଣ ଦେଇଥିବି?
ଡକ୍ଟର ଅଙ୍ଗାନ ନାୟକ ବିଷ ଇଞ୍ଜେକ୍ସନ, ନବଜାତ ଶିଶୁର ମୃତ୍ୟୁ।
ନାଇଁ ବାଦଲ, ନାଇଁ, ସେମିତି କୁହନି ବାଦଲ, ମୋର ଭଉଣୀ ହେଇଛି ବାଦଲ।
ଛାଡ଼ିଦେବି ବାଦଲ, ଛାଡ଼ିଦେଉଛି। ଆଉ
ନାଇଁ ବାଦଲ, ଏ ବାଦଲ, ତମେ ମତେ କଥା ନାଇଁ ବାଦଲ, ଏ ବାଦଲ, ମୁଁ ତମକୁ ହାତ ଧରୁଛି ବାଦଲ। ଏ ଦେଖ, ମୁଁ କାନ ଧରୁଛି, ଚାପୁଡ଼ା ଖାଉଛି, ହେଲେ ମୋ ଭାଇକୁ ତମେ ଦୋଷ ଦିଅନି। ମୋ ଭାଇଙ୍କର କିଛି ବି ଦୋଷ ନାହିଁ।
ତା ମରିବ ମାର ତାକୁ, ହବ ନାହିଁ, ଜମା ବାଟକୁ ଆସୁନି। ଆଉ ହଁ ହଁ, ସେଟା ମରିବ, ତୁ ତାକୁ ମାର। ଏ ଅନାନି ବାଦଲ, ତା ଭାଇର କୋଟି କୋଟି ଟଙ୍କା ସମ୍ପତ୍ତି ଅଛି, ଗଲା।
ମରିବୁ, ସତକୁ ସତ ମରିବୁ ବେ। ହେଲେ ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂ ହୋମ ମୋ ନାଁରେ ହେଲା।
ଏ ବାଦଲ, ଏ ଯୌତୁକ ଟିକେ ମୋଟାରେ ମିଳିବ ତ? ତାହେଲେ ମୁଁ ତାଙ୍କ ଘରକୁ ପ୍ରସ୍ତାବ ନେଇକି ଯିବି।
ଯେତେ ହେଲେ ଗେଲି ଭଉଣୀର ବାହାଘର, ଭାଇ ଯୌତୁକ ଦବ ନା?
ହଁ ହଁ, ଠିକ ଅଛି। ହେଲେ
ତମେ ପ୍ରସ୍ତାବ ନେଇକି ଯିବ, ଶ୍ରାବଣୀ ସହିତ ମୋର ବାହାଘର ହବ, କିନ୍ତୁ ଏବେ ଏଇଠି ତା ସାଙ୍ଗରେ ମୋର ଚଉଠି ହବ, ମାନେ ଚଉଠି ହବ।
ହଁ ହଁ, ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର କରେ, ଆମ ଗିଲିଆ ମୋର ଜବରଦସ୍ତ।
ମତେ ମାରିଦେବେ ମଉସା, ମତେ ମାରିଦେବେ।
ମା ସାଆନ୍ତାଣୀ ଆପଣ? ଆବେ, ଇଏ ନର୍ସିଂ ହୋମର ନର୍ସ କି ସୁଇପର ନୁହନ୍ତି, ଇଏ ମାଲିକଙ୍କର ସାନ ଭଉଣୀ।
ସାନ ଭଉଣୀ ହବ ମୋ ଘରଣୀ ଭାଇ।
ତୋ ଚେହେରା ଦେଖିଲେ ଲାଗୁଛି ମାଙ୍କର ଚାକର ହବାକୁ ଅଯୋଗ୍ୟ। କହିଲା କଣ ନା ଘରଣୀ।
ଓ ମଉସା, ମତେ ଲାଗିଲାଣି ତମ ମୁଣ୍ଡ ଫୁଣ୍ଡ ଠିକ ନାହିଁ, ବାର୍ଦ୍ଧକ୍ୟର ଶେଷ ସୀମାରେ। ଗୋଟା କାମ କର, ତମ ମୁଣ୍ଡ ଠିକ ନାହିଁ, ତମେ ଘରକୁ ଯା। ଆମ ଦି ଭାଇକି ଆମ କାମ ପ୍ରୋଗ୍ରେସ କରିବା ପାଇଁ ଟିକେ ସୁଯୋଗ ଦିଅ।
କଣ କହିଲ? ମୋ ମୁଣ୍ଡ ଠିକ ନାହିଁ? କଣ କହିଲ?
ଏଇଟା ସାରା ଭାରତ ସାରା ସମସ୍ତେ ଜାଣିଛନ୍ତି, ଏଇଟା ହଉଛି ଝାଡୁ।
ଏଇଟା
ଆମେ ଅଳିଆ।
ତମେ ଅଳିଆ, ଏ ସମାଜ ପାଇଁ ଅଳିଆ, ଏ ପୁରୁଷ ଜାତିଟା ପାଇଁ ଅଳିଆ। ଆବେ, ଏଠୁ ଯିବ ନା ମୁଁ ବଡ ପାଟି କରି ସମସ୍ତଙ୍କୁ ଡାକିବି?
ଆବେ ଏ ଶଳା ବୁଢା, ତୁ ଏକୁଟିଆଟା କଣ କରିବୁ? ତମେ ଯାଉଛୁ ନା ଏଠୁ?
କଣ କହିଲୁ ବୁଢା? ଇଏ ବ୍ରଏଲର ଖିଆ ବୁଢା ନୁହେଁ, ଇଏ ଫାଷ୍ଟଫୁଡ ଚାଉମିନ ଖିଆ ବୁଢା ନୁହେଁ। ଆବେ ଖାଣ୍ଟି ମା କ୍ଷୀର ଖାଇଛି, ଖାଣ୍ଟି ଅଣ୍ଡା ଖାଇଛି ବେ। ଇଏ ହଉଛି ଖାଣ୍ଟି ହାଡ଼।
କଣ ଫାଟିଗଲା? ଆବେ ସିଏ ତ କହୁଥିଲା ତାର ଖାଣ୍ଟି ହାଡ଼, ତୁ ତା ନରମ ଜାଗାଟା କାହିଁ ନେଇକି ଯାଉଥିଲୁ? ଫଟେଇ ଦେଲା ନା। ଗୋଟା କାମ କର, କାଠେଇକି ନିଶ୍ୱାସ ବନ୍ଦ କରିଦେ। ମୁଁ ଗୋଟା ଦେଖିକି କଣ କରୁଛି। ଆଉ ମଉସା, ଯାହା ହେଇଛି ହେଇଛି, ପିଲା ଲୋକ ଭୁଲ କରିଦେଲା। ମୁଁ କାନ ଧରୁଛି, ସେ ତା ଧରିପାରୁନି, ତା ନାଇଁ ତଳ ଧରିଛି। ଆଉ ଗୋଟା କାମ କର, ତମେ ମ୍ୟାଡ଼ାମକୁ ନେଇକି ଯା, ଗୋଟା ଭୁଲ ହେଇଗଲା ଆଉ ଯା। କଣ କହିଲୁ? ତୁ ଦେଶୀ ଅଣ୍ଡା ଖାଇଛୁ ଆଉ ମୁଁ କଣ କୁଣ୍ଡା ଖାଇଛି? ଆଁ? ତୁ ସିନା ଗୋଟାଏ ମାଠୁ କ୍ଷୀର ଖାଇଛୁ, ମୁଁ କେତେଟା ମାଠୁ କ୍ଷୀର ଖାଇଛି ତାର ହିସାବ ନାହିଁ। ଏ ଅରଙ୍ଗ ବାଘ କେମିତି ଶିକାର କରେ ଠିକ ଭାବରେ ଜଣା ଅଛି। ରହିଯା ଶ୍ରାବଣୀ ଜାଲନ୍ଧର, ଆଉ ଗୋଟେ ପଦ ଆଗକୁ ପଡ଼ିଲା, ରାବଣ ସୀତାଙ୍କୁ ହରଣ କଲାବେଳେ ଜଟାୟୁ ପକ୍ଷୀ ଯେମିତି ବଧ ହୋଇଥିଲା, ଏ ବୁଢାର ଜୀବନ ନାଟିକା ମୁଁ ଶେଷ କରିଦେବି। ତୋ ଭାଇ ଆରେଷ୍ଟ ହବ, ତା ଡାକ୍ତରୀ ସାର୍ଟିଫିକେଟ କ୍ୟାନସଲ ହବ, ତା ନର୍ସିଂ ହୋମରେ ତାଲା ଝୁଲିବ। ବାଦଲ ସଇଲା ନା ବେ? ରେପ କରୁଛୁ ନା ରେପ ହଉଛୁ?
ଏଇ
ହଁ, କାମ ସାରି ଦେଇଛୁ, ଭଲ ହେଇଛି, ଭଲ ଲାଗିଥିବ ଆଉ ଟୋକାଟା ତ।
ପୁରା
ମୁଁ ସିନା ବୁଢା ହେଲିନି, ସିଏ ଟୋକା। ହଉ, ସେଟା ସେଠି ରେପ୍ ହେଇକି ପଡ଼ିଛି, ଆଉ ଏ ଶଳା ଦେଶୀ ବୁଢା ଇଏ ବି ଏଇଠି ପଡ଼ିଛି। ମୁଁ ବି ଟିକେ ଧ୍ୱଂସ ହେଇଗଲି।
ଗଲା ଆମକୁ ବ୍ୟବସ୍ଥା କର।
ହଁ, ବର୍ତ୍ତମାନ ସାହାନାଇ ବାଜିବ। ଆଜ୍ଞା, ଦି ଜଣ ଇମୋସନାଲ ଡାଇଲଗ। ଆମ ଦି ଜଣଙ୍କର କିଛି କାମ ନାହିଁ, ଚାଲ ଆମେ ଯିବା।
ସୁନା, ରୂପା, ଚୁଡ଼ି, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି। ଆସିଗଲା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ମାର୍କେଟକୁ ଯିବାକୁ ପଡ଼ିବନି, ହାତ ପାହାନ୍ତାରେ ପାଇଯିବେ ଆଜ୍ଞା। ଢିଲା ଥିଲେ ଟାଇଟ୍ କରିମି, ଟାଇଟ୍ ଥିଲେ ଢିଲା କରିମି, ଆଉ ମଇଳା ଥିଲେ ଏସିଡି ପକାଇ ପୁରା ସଫା।
କିଏ ଡାକୁଛ?
धक धक करने लगा मोर जिया धड़ने लगा, और धक धक करने लगा मोर जिया धड़ने लगा। सैया मैया छोड़ना, कचे कलियां तोड़ना, दिल से दिल मिल गया, तुझे देख सी आया, और दिल से दिल मिल गया, तुझे देख सी आया।
ଏ ଭାଇ, ଫେରିବାଲା ଭାଇ ତମେ?
ହଁ,
ଆଉ କଣ ଆଣିଛ ବା?
ମୁଁ ସୁନା କାମ କରୁଛି।
ସୁନା କାମ କରୁଛ?
ହଁ। ତମର ଯୋଉ ଚେହେରା ଅଛି ନା, ତମର ଭଲ ସୁନା ଥବ। ଦେଖା ଟିକେ ତମ ସୁନା।
ଦେଖେଇବି। ଦେଖା କଥା କହୁଛି। ଏ ଭାଇ, ତମ କଥାବାର୍ତ୍ତା କାଇଁ ଅବାଗିଆ? ଆଁ? ନା ନାଇଁ, କଣଟା ଦେଖାଇବ?
ତମ ସୁନା ଦେଖଉନା।
କଣ ଦେଖେଇବି?
ତମ ସୁନାରେ ଯଦି କିଛି ଡିଫେକ୍ଟ ଥିବ, ମୁଁ ଠିଆ ଠିଆ କରିଦେବି।
ହଁ, ସୁନାକୁ ଠିଆ ଠିଆ କରିଦବ କେମିତି?
ଯଦି ଢିଲା ଥିବ ଟାଇଟ୍ କରିମି, ଯଦି ମଇଳା ଥିବ ପୁରା ଏସିଡି ପକେଇ ସଫା କରିଦେମି।
ଏ ଭାଇ, ତମେ ସତ କହୁଛ? ଏସିଡି ପକେଇ ପୁରା ସଫା କରିଦବ?
ଏ ମିଛ ପରା ମୋ ଜାତକରେ ନାହିଁ। ଯଦି ଅବିଶ୍ୱାସୀ ହଉଛି ତମେ 7-8 ଖଣ୍ଡ ଗାଁରେ ପଚାରି ବୁଝ, ଏ ଚୁଚୁମା ବଣିଆର ରେକର୍ଡ କହିବେ।
କଣ କହିଲା? ଆଚ୍ଛା ଭାଇ, ତମ ନାଁଟା ଆଉ ଥରେ କଣ କହିଲ?
ମୋ ନାଁଟା ହେଲା ଚୁଚୁମା।
ଏ ଚୁଚୁମା ଭାଇ, ତମେ?
ଚୁଚୁମା ତୁ।
देखा है पहली बार साजन के आंखों में प्यार, अब जाके आया मेरे बेचैन दिल को करार। तुझे मिलने को कब से था मैं बेकरार, अब जाके आया मेरे बेचैन दिल को करार।
ପଖାଳ ଖାଇକି ଘରେ ଶୋଇଥିନି।
ଆଉ ତମେ କାହିଁକି ଫସିଥିଲ?
ମୁଁ ପରା ଲକଡାଉନରେ ଫସି ଯାଇଥିଲି କେରଳରେ।
କୋଉଠି ଫସିଥିଲ?
କେରଳ, କେରଳ।
କେରଳ?
ହଁ।
କେରଳରେ କଣ କରୁଥିଲ?
କେରଳରେ ମୁଁ ଗୋଟେ ଏଇ ଯୋଉ ଚମଡ଼ା ଫ୍ୟାକ୍ଟରୀରେ 2 ନମ୍ବର କାରବାର କରୁଥିଲି ଆଉ।
ଚୁଚୁମା ଭାଇ, ଜାଣିଛ ନା ଗୋଟେ କଥା?
କୋଉ କଥା ଲୋ?
ହେଇଟି ଚୁଚୁମା ଭାଇ, କଣ କହୁନ?
କଣ କହିମି?
ହଁ।
ଆଲୋ ଏ ଚୁମା, ଲକଡାଉନରୁ ମୁଁ ଯେତେବେଳେ ଫେରିକି ଦେଖିଲି ନା, ଗାଁରେ ତତେ ଆଉ ଖୋଜିକି ପାଇଲି।
କଣ? କଣ?
ସେଇଠୁ ପରା ମୋ ମୁଣ୍ଡ ପୁରା ଖରାପ ଆଉ। ଶଳା ଭାବିନି କି ବେପାର କଲେ ମୋ ଚୁମାକୁ ପାଇବି। ମୁଣ୍ଡରେ ଗୋଟେ ଆଇଡିଆ ପଶିଲା ଆଉ।
ଆଇଡିଆ? କି ଆଇଡିଆ?
ଶଳା ଗାଁରୁ ସହର ଯାଏଁ ଖାଲି ଝିଅ ବୋହୂଙ୍କ ସୁନା କାମ କରିମି, ମୋ ଚୁମାକୁ ଖୋଜିବି ଆଉ।
ହେଇଟି ଚୁଚୁମା ଭାଇ, ଗୋଟେ କଥା ଜାଣିଛ ନା?
ହଁ।
ମୋ ବାପା ପବନ ବା କଣ କରିଛି ଜାଣିଛ?
କଣ? ହଁ।
ତା ବିକଳାଙ୍ଗ ପରିସ୍ଥିତିରେ ପଡି ମତେ ଗୋଟେ 65 ବର୍ଷର ବୁଢା ସାଙ୍ଗେ ପୁରା ବାହା କରିଦେଇଛି।
କଣ କହୁଛୁ? ହଁ। ଆଲୋ ଚୁମା, ତୁ ତ ଭାରି କଷ୍ଟରେ ଥିବୁ।
ତମେ କଣ ଜାଣିପାରୁନ?
ଆଲୋ
ନା।
ହେଇଟି
ଚୁଚୁମା,
ହଁ।
କିଏ ଗୋଟେ କବାଟ ବାଡଉଛି।
ଡାକୁଛି।
ଆଲୋ ଚୁଚୁମା, ଇଲୋ କବାଟ ଖୋଲ।
ହଁ, ଏଇଠି ବସ, ମୁଁ କବାଟଟା ଖୋଲୁଛି।
ଚୁଚୁମା, ଇଲେ କଣ କରୁଥିଲୁ କିଲୋ?
ହଁ, କଣ କରିଥାନ୍ତି?
ଇଲେ କଣ ଏତେବେଳେ ହେଲା କବାଟଟା ଖୋଲୁ ନଥିଲୁ? ମୁଁ ଅଧଘଣ୍ଟା ହେଲା ଡାକୁଛି, ମୋ ଗୋଡ ବିନ୍ଧିଲାଣି।
ହେଇଟି ତମକୁ ନା ମୁଁ ଭାରି ମିସ୍ କରୁଥିଲି। ହେଲେ ତମେ ତ ଏତେବେଳେ ଫେରିବା କଥା ନୁହଁ, ତମେ ଏମିତି କଣ ଫେରିଗଲ? କଣ
କିଲୋ, ମୋର ଗୋଟେ କଥା ମନେ ପଇଲାଣି, ମୁଁ ଟିକେ ଫେରିକି ଆସୁଛି, ହେଲା? ଗୋଟେ ଜିନିଷ ଛାଡ଼ି ଦେଇକି ଆସିଛି, ମୁଁ ଆସୁଛି, ହେଲା? ଆଉ ତୁ କବାଟଟା ଦବୁନୁ, ମୁଁ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସିବି।
ହେଇଟି ତମେ ଯେତେବେଳେ ଏତେ ବେଳେ ଆସିଛ, ଗୋଟେ କାମ କରୁନ, ତମେ ଯାଇକିରି ମଟନଟା ନେଇ ଆସିବ, ହେଲା?
ହେଲା, ମୁଁ ଯାଏ। ଆରେ ଏଠି ବାଟରେ ମୁଁ ଏ ବାଟକୁ ଯାଉଛି, ହେଲା?
ହଁ,
ମୁଁ ଗୋଟେ ଜିନିଷ ଛାଡ଼ି ଦେଇକି ଆସିଛି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସିବି।
ମୁଁ ତ କହିନଥିଲି ଆସିବାକୁ। ଏ ବୁଢାଟା ନା ସବୁ କାମରେ ଥାନ ଥାନ କିଛି ମାନେ ନାହିଁ, ଖାଲି ପଶି ଯାଉଛି ଆସିକି।
ହଇଲୋ ଚୁମା, ଏ ଶଳା ବୁଢାର ତ କିଛି କରିପାରୁନଥିବ, ଶଳାକୁ ଦୁଶୁଛି ବି କମ।
ହେଇଟି ଗୋଟେ କଥା ଜାଣିଛ? ସେ ଯୋଉ ଦୋଗୁଳି ଖିଆ ବୁଢା ନା ବସିଲେ ଉଠି ପାରୁନି, ଉଠିଲେ ବସୁନି, ଆଉ ତା ଟେକା ଉଠେଇବା ପାଇଁ ଚାରି ଛଅଟା ଲୋକ ପୁରା ଦରକାର ପଡୁଛନ୍ତି।
ହଁ, ସତ କହୁଛୁ?
ହଁ, ହେଇଟି ଚୁଚୁମା ଭାଇ, ଜାଣିଛ ମୁଁ ନା ଭାରି ଦୁଃଖରେ ଅଛି।
ନହେଲେ ମୁଁ ବି ବହୁତ କଷ୍ଟରେ ଅଛି ତୋ ପାଇଁ।
ଆଜି କିନ୍ତୁ ତମକୁ ଦେଖିଲା ପରେ ନା ମୋର ସବୁ ଦୁଃଖ ପୁରା ପାର ହେଇଗଲା।
ନା।
ଏ ରୁହ ମ, କାହିଁକି ଜାଣିଛ? ଇଚ୍ଛା ହଉଛି ତମ ସାଥିରେ ପୁରା ପଳେଇବାକୁ।
ଇଲୋ, ମୋର ବି ସେଇ ଇଚ୍ଛା ହଉଛି ତତେ ନେଇକି ପଳେଇବାକୁ।
ହଉ ହଉ, ତମେ ଗୋଟେ କାମ କର, ଏଇଠି ବସ, ହେଲା? ମୁଁ କବାଟଟା ଖାଲି ପଛପଟୁ ଦେଇ ଦେଇ ଆସୁଛି। ତମେ ଏଇ ଯୋଉ ବାଳ କଟା ଷ୍ଟାଇଲଟା ନା ଭାରି ବଢିଆ ହେଇଛି। କୋଉଠି ଛାଞ୍ଚିଥିଲ?
ମୁଁ ଛେଚିନି ବାଙ୍ଗାଲୋର।
ବାଙ୍ଗାଲୋରରୁ? ବସି ପଡେ।
ହ୍ୟାଲୋ, ଏ ଚୁଚୁମା, ଆଲୋ ମୁଁ ଏଇପା କହିକି ଯାଉ ଯାଉ
ବାପଲୋ ବୁଢା।
ଇରେ କବାଟ ଖୋଲୁନ। ଆରେ ମୋ ଗୋଡ଼ ହାତ ବିନ୍ଧିଲାଣି, କବାଟ ଖୋଲ।
କଥା କି ତମେ ଘର ଭିତରକୁ ପଳେଇ ଯାଅ, ଗୋଟେ ବଡ ଧାନ ଉଷା ହାଣ୍ଡି ଅଛି, କରିଯିବା।
ହଁ।
ଆଉ
ଇଲୋ, ଇଏ ଯୋଉ ଚେହେରା, ଇଏ କଣ ଧାନ ଉଷା ହାଣ୍ଡିରେ ଗଳିବ?
ଆଉ କଣ
ତୁ ଗୋଟେ କାମ କର, ମୋ ପାଖରେ ଗୋଟେ ଗାମୁଛା ଅଛି, ଇଲୋ ନେ ତାକୁ ମତେ
କଣ କାମ କରିବି? ହଁ,
ଇରେ ଇରେ, କବାଟ ଖୋଲୁନ କାହିଁକି ବା?
ଘୋଡେଇ ଦେ।
ଆରେ ସାଙ୍ଗେ ସାଙ୍ଗେ ଯାଇକି ଆସୁ ଆସୁ ତୁ କବାଟ ଖୋଲିଦେଲୁ। ଆରେ ଇଏ ହାରାମି ମାଗିନା ତ ପାରିବନି ଆଉ। ଏ ଏତେ ହେଲା କଣ କରୁଥିଲୁ? କବାଟ କାହିଁକି ଖୋଲିଲୁ?
ତମର ଯୋଉ ଜିନିଷଟା ହଜିଥିଲା ତାକୁ କଣ ଖୋଜିକିରି ପାଇଗଲ?
ଏଇ ଅନାନି, ସକାଳୁ ସକାଳୁ ମୋର 10,000 ଟଙ୍କା ରୋଜଗାର ହେଇଗଲା।
ହଁ, କେବେ?
ଆଉ ମୁଁ ଭାବିଲି ଏଇ ଖୁସିରେ ମୁଁ ଯାଉଛି ସୁନ୍ଦରୀକି ଦେଖା କରି ପଳେଇ ଆସିବି। ଆଉ
ହେଇଟି ଗୋଟେ କାମ କରନା, ସେଇ ଖୁସିରେ ନୁହଁ ଯାଉନା 2 କିଲୋ ମଟନ ଆଣିବ, ତାକୁ ପୁରା କଷିଦବ, ଦି ଲୋକ ଖାଇବା।
ମୁଁ ଯାଉଛି ଟିକେ ବସି ପଡ଼େ, ମୋ ଗୋଡ଼ ହାତ ବିନ୍ଧିଲାଣି। ଆଉ ମୁଁ ବସିବିନି, ତୁ କହୁଛୁ ଯା ମଟନ ଆଣିବୁ। ମୁଁ ଆଗେ ବସି ସାରେ, ତାପରେ ଯାଇକି ଯୋଉ କଥା।
ନାଇଁ ନାଇଁ, ତମେ କଣ ଜାଣିନ ସେ ଷ୍ଟୁଲ ଗୋଟା ଭାଙ୍ଗି ଯାଇଛି ବୋଲି?
ଆଲୋ ଏଇ, ତୁ ଜାଣିନୁ କି ସକାଳୁ ବା ମୁଁ ଗଲାବେଳେ ସେ ଷ୍ଟୁଲର ଦିଟା କଣ୍ଟା ମାରି ଯାଇଥିଲି?
ହଁ, କଣ ଦେଇଛ?
ହଉ ହଉ ହେଲା, ମୁଁ ଯାଉଛି ଟିକେ ବସି ପଡ଼େ, ତୁ ଆସୁନୁ ସାଙ୍ଗ ହେଇକି ଟିକେ ବସିବା, ଦୁଃଖ ସୁଖ ହବା।
ବସିବିନି ନାଇଁ।
ଏ ଶଳା ଷ୍ଟୁଲଟା ଏଠି ଗଲା କୁଆଡ଼େ? ଇରେ ଇଏ ହେଇ, ଇଏ ଷ୍ଟୁଲଟା କଣ ଏଠି ଯାଇକି ସେଠି ମାଟି ହେଇଛି?
କଥା କଣ କି, ତମକୁ କହୁନଥିଲି କି ଷ୍ଟୁଲ ଗୋଟା ଭାଙ୍ଗି ଯାଇଛି, ସେଇଥିପାଇଁ କି ପକାରେ ଖସିକିରି କାନ୍ଥ ଦେହରେ ପିଟି ହେଇକିରି ପୁରା ଏମିତି ଛିଡା ହେଇଗଲା।
ଆଲୋ ଏଇ, ଏ ଷ୍ଟୁଲଟା ସିନା ଏଠି ଯାଇକି ସେଠି ପିଟିକି ଠିଆ ହେଇଗଲା, ଦେଖୁନୁ ତା ଗାମୁଛାଟାକୁ କେମିତି କରୁଛି।
ହଁ, କଥା କଣ କି, ଗାମୁଛାଟା ଉଡ଼ିକିରି କଣ୍ଟାରେ ଲାଗିକିରି ସେ ଟିକେ ପବନ ଦଉଛି, ହଲୁଛି।
ହଉ ହଉ ହଉ, ର ଦେଖିବା ସେ କୋଉ କଣ୍ଟାରେ ଲାଗିଛି, ମୁଁ ତାକୁ ଟିକେ ଦେଖିବି।
ହଁ, ଯାଉଛ ତମେ ଯାଉନି।
ଓ ଷ୍ଟୁଲ ଭାଇ, ଓ ଷ୍ଟୁଲ ଭାଇ,
ଷ୍ଟୁଲ ତ ଜୀବନ ଅଛି, ତାକୁ ପଚାରୁଛ ସେ କଥା।
ହଁ।
ଷ୍ଟୁଲଟା ଯିବନି, ମୁଁ ଡାକୁଛି ଦେଖ। ଓ ଷ୍ଟୁଲ ଭାଇ, ଓ ଷ୍ଟୁଲ ଭାଇ, ଆବେ ତୁ କିଏ ଭାଇ?
ହଁ, ମୁଁ ଭୂତ।
ଆବେ କଣ କହିଲୁ, ତୁ ଭୂତ?
ହଁ, ମୁଁ ଭୂତ।
ଆବେ ତୁ କୋଉ ଭୂତ ଭାଇ?
ମୁଁ ତ ବାଡି ପଛ ଚାଖୁଣ୍ଡା ଗଛରେ ରହୁଥିଲି, ସେ ଗଛ କାଟି ତୁ ଷ୍ଟୁଲ କରିଦେଇଛୁ, ଆଉ ମୋ ଆତ୍ମା ଏବେ ଷ୍ଟୁଲରେ।
ଏଇ, ଏବେ ତୋ ଆତ୍ମା କଣ ଏପର୍ଯ୍ୟନ୍ତ ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ମଝିରେ ଆସି ଷଣ୍ଢ ପୁରେଇ ଦେଲୁ।
ହଉ ହଉ ହଉ, ର, ମୁଁ ତୋ ଆତ୍ମାଟା କେମିତି ଶାନ୍ତି କରୁଛି ଦେଖୁଛି, ର।
ଭାଇ ନମସ୍କାର।
ଆରେ ଶଳା ଶଳା, ମୁଁ କଣ ତୋ ଅଜା? ତୁ ଶଳା ଏଇଟା କଣ କହୁଥିଲୁ ଭୂତ?
ମୁଁ ଗେଲରେ କହୁଥିଲି ଭୂତ।
ତୁ ଶଳା ତୁ କଣ ମୋ ଅଜା ମୋ ନାତି ଭଳିଆ କଥାବାର୍ତ୍ତା କରୁଛୁ? ଅନାନି ଶଳା, ଶଳା ମୋ ଘରେ ନଥିଲା ବେଳେ ତୁ ଶଳା ଆସି ମୋ ଘରେ ବସିଛୁ। ବାହାର ଶଳା, ବାହାରକୁ ଶଳା।
ମୁଁ ବା ସୁନା ଦେଖିବାକୁ ଆସିଥିଲି।
କଣ
ସୁନା, ସୁନା, ତମ ସ୍ତ୍ରୀ ସୁନା ଦେଖିବାକୁ ଆସିଥିଲି।
ଆମ ଘରକୁ ଯିବା।
କଣ?
ସିଏ ପରା କହିଲେ ରୁହ ମ।
ର ର ର, କଣ କହିଲୁ?
ମୋ ସ୍ତ୍ରୀ ସୁନା ତୁ ଦେଖିବୁ?
ହଁ, ତମ ସ୍ତ୍ରୀ ସୁନାରେ ଯଦି କିଛି ଡିଫେକ୍ଟ ଥିବ, ତାହେଲେ ଢିଲା ଥିଲେ ମୁଁ ଟାଇଟ୍ କରିମି, ଆଉ ମଇଳା ଥିଲେ ତାକୁ ପୁରା ଏସିଡି ପକେଇ ସଫା କରିଦେମି। ଆଉ
ଆରେ କଣ କହିଲୁ? ମୋ ସ୍ତ୍ରୀ ସୁନା ତୁ ଦେଖିବୁ? ବେ ଏଇ, କଣ ମୋ ସ୍ତ୍ରୀ ସୁନାରେ ତୁ ଏସିଡି ପକେଇ ସଫା କରିବୁ?
ହୁଁ।
ହେଇ ମ, ଶୁଣୁନ,
ହଁ,
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇଲେ ସୁନା ରହିବ ନା ବେ?
ଶୁଣ ମ, ହେଇଟି। ସେ ଏକୁଟିଆ ଖାଲି ମୋ ସୁନା ଦେଖିବେ? ସେ ପୁରା ଗାଁରେ ଯେତିକ ମାଇପି ସବୁ ବସିନାହାନ୍ତି ନା, ସମସ୍ତେ ମୋ ସୁନା ଏସିଡ ପକେଇ ପୁରା ସଫା କରିବେ।
ସଫା କରେ, ମୋର ଅଭ୍ୟାସ ଅଛି।
ଏଇ ର ର, ଏଇ ର। ତୁ ମୋ ସ୍ତ୍ରୀ ସୁନା ତୋର ଦେଖିବାରେ ନାହିଁ, ତୁ ଶଳା ଯା। ମୋ ସ୍ତ୍ରୀ ସୁନା ମୁଁ ଶଳା ଯଦି ଖରାପ ହବ ତାହେଲେ ମୁଁ ନେଇକି ମାର୍କେଟରେ ଏକ୍ସଚେଞ୍ଜ କରିଦେବି।
ଏଇ ନା,
କଣ
କଣ କହିଲ ତମେ? କଣ କହିଲ ତମେ? ସୁନାଟାକୁ ନେଇ ମାର୍କେଟରେ ଏକ୍ସଚେଞ୍ଜ କରିଦବ? ହଁ, ନିଜର ତ ଆଉ ଚାଲିବାକୁ କାଢ ପାଉନି, କହିଲେ ନା କଣ ମୁଁ ସୁନା ନେଇ ମାର୍କେଟରେ ଏକ୍ସଚେଞ୍ଜ କରିଦେବି। ହେଇଟି, ଜମା ମୋ ମୁଣ୍ଡଟାକୁ ଖରାପ କରନି।
ଆରେ କଣ କହିଲୁ? ମୋର ଆଉ ଚାଲିବାକୁ କାଢ ପାଉନି?
ଚାଲିବାକୁ କାଳ ପାଉନି କି ବସିଲେ ଆଉ ଉଠି ପାରୁନ
ହେଇ ହେ ର ର ର ର, ମୁଁ ଚାଲିବାକୁ କାଢ ପାଉନି?
ନା।
ଆଲୋ ଅନାନି, ମୁଁ ଯେତେବେଳେ ଚାଲୁଛି ଆଉ ବସିବାରେ କାମ ନାହିଁ।
ହଁ,
ଏଇ ତୁ ଶଳା ଯାଇନୁ? ଆବେ ଶଳା ଯାଉନ ମୋ ଘରୁ।
ମୁଁ ପା ସୁନା କାମ କରିମି।
ଇଏ ଶଳା କଣ ମୋ ଘରୁ
ସେଇଠି ଛିଡା ହୁଅ, ହେଲା? ଜମା ପାଟି କରନି। ଖାଲି ତମେ ଏଡେ ପାଟି କରି ଜାଣିଛ ଆଉ ଚପଲ ଉଠେଇ ପିଟିବା ଜାଣିଛ। ଇଲୋ ହେଇଲୋ ହେଇଲୋ, ମା, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ହେଇଟି ଜାଣିଛ, ମୁଁ ପୁରା ତାଙ୍କୁ ଧରମ ଭାଇ କରିଛି।
ଧରମ ଭାଇ ବେ, ଇଏ ଶଳା ବଣିଆ କଣ ମୋ ସ୍ତ୍ରୀ ଧରମ ଭାଇ ତତେ କଲାଣି?
ହୁଁ।
ଆବେ ତୁ ଶଳା ମୁଁ ନଥିଲା ବେଳେ ତୁ ଆସି ମୋ ଘରେ ପଶିକି ମୋ ଭାଇକିନା ଧରମ ଭାଇ ହେଲୁ।
ଭାଇ,
ଆବେ ଶଳା ଯିବୁ ନା ଶଳା?
ନାଇଁ ନାଇଁ, ସେ ଯିବେନି। କାହିଁ କହିଲ? ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିକି ଧରମ ଭାଇ କରିଛି, ହେଲା? ସେଥିପାଇଁ ସେ ପୁରା ମୋ ସୁନା କାମ କରିବାକୁ ଆସିଛନ୍ତି।
ମୁଁ ପରା
ଏଇ, ପାଟି ଖୋଲିବନି, ଚୁପଚାପ ସେଇଠି ବସିବ। କହିଲି ବସ। ହେଇଟି ଚୁମା ଭାଇ, ତମେ ଏଠି ଠିଆ ହେଇଥାଅ, ମୁଁ ଖାଲି ଘର ଭିତରୁ ସୁନା ନେଇ ଆସୁଛି। ବାଏ।
ଏଇ ବେ, ଏମିତି କଣ ହଉଛୁ ବେ? ତୋର କଣ ଥରଥରା ବାତ ଅଛି ନା କଣ?
ଥିଲା, ମୁଁ ଖାଉଛି ରାମଦେବ ବାବା ଗୁଳି।
ଏଇ ଏଇ ର, ତୁ ପୁରା ଏଇ ତୁ ଶଳା ଏଠୁ ଯା। ମୋ ମାଇକିନା ଆସିବା ପୂର୍ବରୁ ତୁ ଏଠୁ ପଳା। ଯଦି ମୋ ସ୍ତ୍ରୀର ସୁନା କୋଉଦିନ ଖରାପ ହେଲା ତାହେଲେ ମୁଁ ମାର୍କେଟରେ ନେଇ ତାକୁ ଏକ୍ସଚେଞ୍ଜ କରିଦେବି।
ତମେ ପରା ପାରିବନି, ତମ ସ୍ତ୍ରୀ ସୁନା ପରା 24 କ୍ୟାରେଟ, ତମେ କଣ ପାରିବ?
ମୋ ସ୍ତ୍ରୀ ସୁନା 24 କ୍ୟାରେଟ ବୋଲି ତୁ କେମିତି ଜାଣିଲୁ ବେ?
ମୁଁ ସୁନା କାମ କରେ, ଦେଖିକି ଧରିଦେମି କୋଉଟା କେତେ କ୍ୟାରେଟ।
ଇଏ ଶଳା ଦେଖିକି ଜାଣିପାରୁଛି। ତାହେଲେ ଆର ଗୋଟେ ଏକ୍ସଟ୍ରା ଗୁଣ ଅଛି ଆଉ।
ହୁଁ।
ହଉ ତୁ ଯା ବାବା, ମୋ ସ୍ତ୍ରୀ ସୁନା। ହ୍ୟାଲୋ, ଏ ତୋର ପୁଣି କଣ ହେଲା ଲୋ?
ଇଲୋ ବୋଉଲୋ, ମୁଁ କଣ କରିବି ଲୋ? ମୋ ଜୀବନ ଛାଡ଼ି ଯାଉଛି। କଣ ମୁଁ ସୁନା କାଢୁଥିଲି, କଣଟା କାମୁଡ଼ିଦେଲା ଭିତରେ।
କଣ ଟିକେ କାମୁଡ଼ିଲା ଲୋ?
ଜାଣି ନାହିଁ କଣ ଟିକେ କାମୁଡ଼ିଲା। ହଲୋ, ଚେପେଇ ନେଉଳ ମରିଗଲି।
ଏଇ,
ଚେପେଇ ନେଉଳ କାମୁଡ଼ି ଦେଲା ଲୋ।
ଇଏ ଶଳା ଚମ୍ପେଇ ନେଉଳ କାମୁଡ଼ିଛି। ଇଏ ଶଳା ଚମ୍ପେଇ ନେଉଳ ବିଷ ଭାରି ବିଷାକ୍ତ।
ହଁ,
ଇଏ ଘର କରି ନ ମାଇଲେ ଇଏ ବିଷ ଝଡ଼ିବନି।
ଚଳିବ।
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଧର ଧର, ମୋ ସ୍ତ୍ରୀକି ଟିକେ ଡାକ୍ତରଖାନା ଯା ଆଜ୍ଞା।
ନାଇଁ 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 ନାଇଁ, ମୁଁ ଡାକ୍ତରଖାନା ଯାଇପାରିବିନି ଲୋ। ତମେ ଏଇଠି ଗୋଟେ କଣ କର, ତା ନହେଲେ ମୋ ପ୍ରାଣ ଛାଡି ଛାଡି ଯାଉଛି।
ଆଲୋ ଏଠି କିଏ କଣ ଯାଇକି କଣ କରିବ ଲୋ?
ଏ ଭାଇ, ଏ ଟିକିଏ ଆଗରୁ ମୁଁ କହୁନଥିଲି ମୋର ଗୋଟେ ଏକ୍ସଟ୍ରା ଗୁଣ ଅଛି?
ସେଇଟା ଗୋଟେ ଖାଲି ମୋର ଚୁଚୁମା ଗୁଣ ଅଛି, ଯାହାକୁ ଯୋଉଠି ପାରିମି ବିଷ ଖାଲି ଚୁଚୁମିକି ବାହାର କରିଦେମି ଆଉ।
ଆବେ ବେ ଶଳା, ତୋର ବି ଏକ୍ସଟ୍ରା ଗୁଣ ଅଛି।
ହୁଁ, ପୁରା ଅଛି ଆଉ।
ତୁ କଣ ଶୋଷିକି ବିଷ କାଢିଦବୁ?
ହୁଁ, ତମେ
ନା ଏ ର, ତୋର ମୋ ସ୍ତ୍ରୀ ବିଷ ଶୋଷିବା ଦରକାର ନାହିଁ। ତୁ ଶଳା ଯା ଯା।
ହଁ, ମୁଁ ଯାଉଛି ଆଉ।
ଏଇ ର ର ର ର, ମୁଁ ତାକୁ ପଚାରେ ତାର କୋଉ ଜାଗାକୁ କାମୁଡି।
ହୁଁ, ପଚାର ପଚାର ତ କୋଉଠି କାମୁଡ଼ିଲା।
ଆଲୋ ଚୁଚୁମା, ଲେ ତୋର କୋଉ ଜାଗାକୁ କାମୁଡ଼ିଥିଲୁ?
ଆମ ଗାଲୁକୁ।
ଏଇ ଏ ମୋ ସ୍ତ୍ରୀ ଗାଲକୁ କାମୁଡ଼ିଛି। ନା ନା ନା, ତୁ ତା ଗାଲକୁ ଚୁଚିମ୍ବୁ? ନା ନା, ତୁ ଯା, ଗଲୁ ଗଲୁ, ମୋର ଦରକାର ନାହିଁ, ତୁ ଗଲୁ।
ମୁଁ ଯାଉଛି, ମୋର କଣ ଦରକାର ପର ସ୍ତ୍ରୀ ଗାଲକୁ ଚୁଚୁମିବି।
ଏଇ ର ର ର ର, ତୁ ସେଇ ର, ତାର ପୁରା କଷ୍ଟ ହଉଛି। ତୁ ଚାଲେ ସେଇଠି ଚୁଚିମୁ, ମୁଁ ଠିଆ ହେବି।
ନା, ଠିଆ ହେନେ ମୁଁ ଚୁଚୁମି ପାରିବିନି। ଠିଆ ହେନେ ମୁଁ ଚୁଚୁମି ନାହିଁ, ତମେ ଡାକ୍ତରଖାନା ନେଇଯା।
କଣ ମୁଁ ଠିଆ ହେଲେ ତୁ ଚୁଚିମୁ?
ଜମା ମୋ ନଜର ଖରାପ ହେଇଯିବ, ମୁଁ ପାରିବିନି ତ ଚୁଚୁମି ଆଉ।
ହଉ ହଉ ହେଲା, ମୁଁ ଯାଇକି ସେଠି ଠିଆ ହଉଛି, ତୁ ତାର ସବୁ ଯାକ ବିଷ ଚୁଚିମିକି ଖୋଲି। ଏଇ, ଟିକେ ସଇଲା ନା ରେ?
ଖାଲି ନେଳିଆ ନେଳିଆ ବାହାରୁ।
ଆବେ କେତେ ସମୟ ତୋର ଲାଗୁଛି କି ବାହାରିବା ପାଇଁ?
ମିନିମମ୍ ତ 5 ମିନିଟ୍ ଲାଗିବ ନା।
ତୋର ଏପର୍ଯ୍ୟନ୍ତ ଖସି ନାହିଁ।
ସରିଗଲା।
ଓ ସଳିଆ, ଏ ଶଳା ବୁଣିଆ ଟୋକା, ତୁ ତ ଗୋଟେ କରିକର୍ମା ଲୋକ ଥିଲୁ। ଆବେ ଶଳା, ତୁ ଶୋଷିକି ବିଷ କାଢିଦେଲୁ। ଆରେ ହେଇ, ତୋ ନାଗି ଆଜି ମୋ ମାଇକିନାଟା ବଞ୍ଚିଗଲା ଆଉ।
ସବୁ ବଳ ମୋର ପଳେଇଲା।
ହଉ ହଉ ହେଲା, ମୁଁ ଯାଉଛି ବଜାରରୁ 2 କିଲୋ ଖାସି ମାଂସ ନେଇକି ଆସିବି, ସେ ରୋଷେଇ କରିବ, ତୁ ଖାଇ ପିଇକି ଯିବୁ।
ନା ନା।
କଣ କହିଲ, ଇଏ ଟିକେ ଆମ ଘରେ 4-6 ଦିନ ରହିବେ। ଏଇଠି ଭଲ ଦେଖିକିରି ଆଣିବ ହେଲା, ଯେମିତି ପୁରା ସିଝିବ।
ହଉ।
ଯାଅ। ଏଇ ଶୁଣ ଶୁଣ ଶୁଣ, ଟିକେ ବେଳା ବେଳି ଆସିବନି, ଟିକେ ଡେରି କରି ଆସିବ।
ଏ ଭାଇ, ତମେ କୋଉଠିକି ମଟନ ପାଇ ଯାଉଛ କି?
ଏ ଚାରିଚକିକି ଯାଉଛି।
ହଁ, ସେଠି ମିଳିବନି, ତମେ ଗୋପାଳପୁର ପଳଉନା, ଦୂର ବାଟ।
ଚୁଚୁମା ଭାଇ,
ଲୋ ଚୁମା।
चढ़ गया ऊपर रे, दरिया पे लोटन कबूतर रे। ए मेरे सीने में, मेरे सीने में दिल मेरा बोले, के पिंजरे में पोपट बोले। मेरे सीने में दिल मेरा बोले, के पिंजरे में पोपट बोले। मेरे मैना, मेरे मैना, मेरे मैना, मेरे मैना, तू जब जब बोले, के पिंजरे में पोपट बोले। मेरे सीने में दिल मेरा बोले, के पिंजरे में पोपट बोले।
ଆରେ ଥରେ କଣ ହେଲା?
ତମର କଣ ହେଲା? ପଳେଇଗଲ ଦୌଡ଼ିକିରି।
ମତେ କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା। ଇଲୋ, ତତେ ଯିଏ କାମୁଡ଼ିଥିଲା ମତେ ସେ କାମୁଡ଼ିଲା ଲୋ।
ଆଜି କୋଉଠିକି କାମୁଡ଼ିଛି?
ଲୋ, ମୁଁ ମରିଗଲି ଲୋ।
ଅଟୋରେ ନେଇଯିବା, ଆମ୍ବୁଲାନ୍ସରେ ନୁହେଁ।
ମୁଁ ଯାଇପାରିବିନି, ମେଡିକାଲ ପର୍ଯ୍ୟନ୍ତ ଯାଇପାରିବିନି ଲୋ। ଇଲୋ, ତାକୁ କହ ଶୋଷିକି କାଢିଦବ ଲୋ।
ମୁଁ କଣ ଡକ୍ଟର ତୋର ଶୋଷିମି? ଆବେ ଶୋଷିମି।
ଇଲୋ ମନ୍ତର ଜାଣିଥିଲେ ଇଲୋ, ଜାଗା ଜାଗା ସବୁ ସମାନ ଲୋ। ଇଲୋ, କଣ ତାକୁ ଇଲୋ କାମୁଡ଼ିଲା ବିନ୍ଧୁଥିଲା ଜୋର।
ଏ ସେଇଟା ଥିଲା ଶଳା ଗାଲ ସିନା ଚୁଚୁମି ଦେନି, ଏଇଟା ଶଳା ପରିସ୍ରା ମୁହଁଟା କେମିତି ଚୁଚୁମି ହେଇପାରିବ?
ଇଲୋ ଶଳା ଆଇବେ।
ହଁ।
ତମେ ଏଠି ଚୁଚୁମିଗିରି କରୁଥାଅ, ମୁଁ ଘର ଭିତରେ ଅଛି।
ଚୁମା, ତୁ ରହ, ମୋ ସବୁ ବଳ ନେଇକି ପଳେଇଲୁ। ଶଳା ବୁଢା ମତେ, ଶଳା ବୁଢା ମତେ ଖାଇଲା।
ଇବେ ଶଳା ଶୀଘ୍ର ଆଇବେ। ଇବେ ମୋର ଫୁଲିଗଲାଣି, ପୁରା ମୋଟା ହେଇଗଲାଣି। ଆଇବେ ଶୀଘ୍ର।
ଏ ମୋଟା ହେଇଯାଉ, କାଟିଦେବା, କଣ ହେଲା, ମୋଟା ହେଇଯାଉ।
ଅନାନି, ଅନାନି, ଟିକେ ଆସ୍ତେ ଆସ୍ତେ ଚୁଚିବୁ, ପୁରା ଆଇସ୍କ୍ରିମ ଭଳିଆ ଚୁଚିବୁ। ସେଟା ପୁରା ନରମ ଜାଗା ନା, ଟିକେ ଆସ୍ତେ ଆସ୍ତେ ଚୁଚିବୁ।
ଶଳା, ତୁ ଭାବୁଛୁ ଏଟା କୁଲଫି ଆଇସ୍କ୍ରିମ, ମୁଁ ଚୁଚୁମିନି।
ଆଇବେ ଆଇବେ।
ଇଲୋ,